କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଚେତନାର ସ୍ୱରୂପ। ମାଙ୍କର ଗୋଟେ ସୁନ୍ଦର ବାକ୍ୟ ଅଛି। ମା କହନ୍ତି, "Consciousness is the origin of all creation." ଚେତନା ହେଉଛି ସକଳ ସୃଷ୍ଟିର ମୂଳ, ଅଫ ଅଲ୍ କ୍ରିଏସନ ଅରିଜିନ ବୋଲି ମା କହୁଛନ୍ତି। ତାକୁ ଅନ୍ୟ ଭାଷାରେ ଏମିତି କହିଲେ ହବ ଯେ ଚେତନା ବ୍ୟତିରେକେ ଆଉ କିଛି ବି ଏଠି ନାହିଁ। ସବୁ କିଛି ଯେପରି ଏଠି ଚେତନାର ଗୋଟେ ଘନୀଭୂତ ରୂପ। ଏ ସମଗ୍ର ସଂସାରରେ ଦୁଇଟି କଥାର ଅସ୍ତିତ୍ୱ ଅଛି, ଗୋଟେ ହେଉଛି ଜଡ଼, ଆଉ ଗୋଟେ ହେଉଛି ଚେତନା। ଜଡ଼ ପରେ ସୃଷ୍ଟି ହେଇଛି, ଚେତନା ହିଁ ମୂଳରୁ ଥିଲା। ଯେତେବେଳେ ସ୍ୱୟଂ ପରମ ଚେତନା ନିଜକୁ ଯେତେବେଳେ ନିମ୍ନକୁ ଅବତରଣ କରି ଆସୁଛନ୍ତି, ତାଙ୍କର ଯୋଉ ମୂଳ ପ୍ରକୃତି ବା ମୂଳ ସ୍ୱରୂପ, ଯେତେବେଳେ ସେଇ ମୂଳ ସ୍ୱରୂପରୁ କିଛି ମାତ୍ରାରେ ସେ ନିଜକୁ ହରେଇ ଦଉଛନ୍ତି, ଏଠି ଚେତନା ଜଡ଼ରେ ପରିଣତ ହେଉଛି ବା ବିକୃତ ହେଇଯାଉଛି। ଉଦାହରଣ ସ୍ୱରୂପ, ଯେପରି ଟର୍ଚ୍ଚ ଲାଇଟଟି ଜଳୁଛି, ସେ ଟର୍ଚ୍ଚ ଲାଇଟର ଆଲୋକଟି ଯେତିକି ଦୂରକୁ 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 ଯିବ, ସେ ଧୀରେ ଧୀରେ ଆଲୋକର ପ୍ରବାହ କମି କମି ଯିବ ବା ନିଷ୍ପ୍ରଭ ହେଇଯିବ। ସେମିତି ଚେତନା ମୂଳ ଶକ୍ତିରେ ଦିବ୍ୟ ବା ମୂଳ ସ୍ୱରୂପରେ ଭଗବତ ଶକ୍ତି। ମାତ୍ର ଯେତେବେଳେ ସେଇ ଚେତନା ତାର କ୍ରିୟା କରିବା ଆରମ୍ଭ କରୁଛି, ସେଇ ମୂଳ ସ୍ୱରୂପରେ କ୍ରିୟା ସେ କରିପାରିବ ନାହିଁ। ତାର ମୂଳ ସ୍ୱରୂପରେ ବା ମୂଳ ଅସ୍ତିତ୍ୱରେ ସେ କ୍ରିୟା କରିପାରିବ ନାହିଁ। ଉଦାହରଣ ଦେଲେ ବୁଝିବା। ଧରାଯାଉ ଗୋଟେ ବିଦ୍ୟୁତ ଶକ୍ତି ବା ସୌର ଶକ୍ତି, ସେ ମୂଳ ସ୍ୱରୂପରେ ହେଉଛି ଅସୀମ ଶକ୍ତିର ଭଣ୍ଡାର, ଅନନ୍ତ ଶକ୍ତିର ଭଣ୍ଡାର ସିଏ। ସେଇ ଶକ୍ତିକୁ ଜଣେ ଯେତେବେଳେ ସାଧାରଣ ସ୍ତରକୁ ଆଣି ଯେତେବେଳେ କ୍ରିୟାଶୀଳ କରିବ, ସିଏ ଯେମିତି ବର୍ତ୍ତମାନ ଅଛି ତାକୁ ସେଇଭଳି ସ୍ତରରେ ଆଣିକି କ୍ରିୟାଶୀଳ କରି ହବ ନାହିଁ। ତାକୁ ସଂକୁଚିତ ବା ସୀମିତ କରିଲେ ଯାଇକି କ୍ରିୟାଶୀଳ କରିହେବ। ତାର ମାଧ୍ୟମ କ'ଣ? ସବଷ୍ଟେସନ ବା ଟ୍ରାନ୍ସଫର୍ମର। ଆମେ ଯେମିତି ଟ୍ରାନ୍ସଫର୍ମର ଯେମିତି ବିଦ୍ୟୁତ ନେଇକି ଯେମିତି ତାକୁ କାମରେ ଲଗାନ୍ତି, ସେମିତି ଚେତନା ତାର ମୂଳ ସ୍ୱରୂପରେ ସେ ଯାହା, ସେ ଏତେ ଶକ୍ତିଶାଳୀ, ଏତେ ପ୍ରଖର ଯେ ସେଇ ଭୂମିରେ ତାକୁ ଆଣିକି ମଧ୍ୟ ସାଧାରଣ ସ୍ତରରେ କ୍ରିୟାଶୀଳ କରେଇ ହବ ନାହିଁ। କାରଣ ସେ ଏତେ ଶୁଦ୍ଧ, ଏତେ ପବିତ୍ର, ଏତେ ଅବିକୃତ ବା ଏତେ ଶକ୍ତିଶାଳୀ, ପାର୍ଥିବ ସ୍ତରକୁ ଆସିଲା ବେଳକୁ ପାର୍ଥିବ ଭୂମି ସହ୍ୟ କରିପାରିବ ନାହିଁ। ତେଣୁ ଏଠି ଚେତନା ଯେତେବେଳେ କ୍ରିୟାଶୀଳ ହେଉଛି, ତାର ମୂଳ ସ୍ୱରୂପରୁ ଯେତେବେଳେ ନିମ୍ନକୁ ଆସୁଛି, ସେ କିଛି ମାତ୍ରାରେ ନିଜକୁ ଏଠି ହରଉଛି ବା ଲୁଚେଇ ଦଉଛି ବା ବିକୃତ ହଉଛି। ଆମ ଭାଷାରେ ଆମେ କହିବା ତାକୁ ବିକୃତ ହଉଛି। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖିଛନ୍ତି, କନସିୟସନେସ୍ କନସିଲ୍ଡ। କନସିୟସନେସ୍ କନସିଲ୍ଡ କହିଲେ ଚେତନାଟା ଏଠି ଆବଦ୍ଧ ହେଇକି ଅଛି, ସେ ଯେମିତି ଭାବରେ ରହିବା କଥା ସେମିତି ଭାବରେ ନାହିଁ। ଯେମିତି ମନେ କରନ୍ତୁ, ଛତାଟା ବର୍ତ୍ତମାନ ବନ୍ଦ ହେଇକି ଅଛି। ଛତାଟା ଯଦି ଠିକରେ ଖୋଲି ଯାଆନ୍ତା, ତାହେଲେ ତା ବ୍ୟବହାର ଲାଗନ୍ତା। ଛତାଟାକୁ ଖୋଲିବାକୁ ପଡ଼ିବ। ସେମିତି ଚେତନାଟା ଆବଦ୍ଧ ହେଇକି ଅଛି ମାନେ ଚେତନାକୁ ଉନ୍ମୀଳିତ କଲେ ଯାଇକି ଚେତନାର ମୂଳ ସ୍ୱରୂପ ବା ପ୍ରକୃତ ସ୍ୱରୂପରେ କାମଟା ହେଇପାରିବ। ତେଣୁ ଏଠି ଚେତନା ବନ୍ଦ ହେଇକି ଅଛି ବୋଲି କୁହାଯାଉଛି। ତାର ମୂଳ ସ୍ୱରୂପରେ ଯାହା, ମୂଳ ଅସ୍ତିତ୍ୱରେ ଯାହା, ସେଠି କିଛି ମାତ୍ରାରେ ନିଜକୁ ବିକୃତ କରାଉଛି। ଶ୍ରୀ ଅରବିନ୍ଦଙ୍କର ଗୋଟେ ସୁନ୍ଦର ବାକ୍ୟ ବି ଅଛି। ସେ କହୁଛନ୍ତି, "The supreme peace and calm have been deformed and disfigured into inertia and tamas." The supreme peace, ସେ କହିଲେ ସେ ଯୋଉ ସର୍ବୋତ୍ତମ ପ୍ରଶାନ୍ତି ବା ଯୋଉ ପରମ ଶାନ୍ତି, ଆଣ୍ଡ କାମ୍ ଯୋଉ ନିଶ୍ଚଳତା, have been deformed and disfigured। ଏଠି ସେ କଣ କରିଛନ୍ତି ନା ବିକୃତ ହେଇଛନ୍ତି, ପୁଣି ବିରୂପ ହେଇଛନ୍ତି। ଡିଫର୍ମଡ ବୋଲି କହୁଛନ୍ତି, ପୁଣି ଡିସଫିଗର୍ଡ ବୋଲି କହୁଛନ୍ତି। ବିରୂପ ହଉଛନ୍ତି, ବିକୃତ ହଉଛନ୍ତି। ଇନର୍ସିଆ ଆଣ୍ଡ ତମସ, ତାମସିକତାରେ ଏବଂ ଜଡ଼ତାରେ ସେଠି ନିଜେ ନିଜର ସ୍ୱରୂପକୁ ବିକୃତ କରିଛନ୍ତି ଏବଂ ବିରୂପ ହେଇଛନ୍ତି। ପରମ ଶାନ୍ତି ଏବଂ ପରମ ନିଶ୍ଚଳତା। ଯେତେବେଳେ ସେଠି ନିମ୍ନ ଭୂମିକି ଆସୁଛନ୍ତି, ତାଙ୍କର ମୂଳ ସ୍ୱରୂପକୁ ହରେଇକି ଏଇ ଭୂମିରେ ଆସିକି ତାଙ୍କର ନିଜର ଅସ୍ତିତ୍ୱକୁ ଲୁଚେଇକି ଆଉ ଗୋଟେ ସ୍ୱରୂପରେ ବର୍ତ୍ତମାନ ସେ ପ୍ରକାଶିତ ହଉଛନ୍ତି। ଇଏ ସବୁଠାରୁ ଗଭୀର ଜ୍ଞାନ, ଗଭୀର କଥା, ଯାହାକୁ ମାନବୀୟ ମନ ବୁଝିବା ଆମ ପାଇଁ କଷ୍ଟକର ହେଇପାରେ। ଆଉ ଗୋଟେ ଜାଗାରେ ମା ବି କହୁଛନ୍ତି, "A certain vibration of awaking and reawaking is necessary to come out of inertia." ସେ କହିଲେ ଏଇ ଯୋଉ ତାମସିକ ଅବସ୍ଥାରୁ କମ୍ ଆଉଟ୍, ବାହାରି ଯିବା ଲାଗି ଗୋଟିଏ ପ୍ରକାରର ଆମର ଆବଶ୍ୟକ ହେଉଛି କ'ଣ? ଜାଗୃତି, ଆୱେକିଂ ବୋଲି କହୁଛନ୍ତି। ଜାଗୃତି ମାନେ ଗୋଟେ ମଣିଷ ପାଖରେ ଗୋଟେ ଜାଗରଣ ଦରକାର, ପୁଣି ରିଆୱେକିଂ, ଗୋଟେ ପୁନଃ ଜାଗୃତି ମଧ୍ୟ ଆବଶ୍ୟକ। ବର୍ତ୍ତମାନ ଆମେ ଯୋଉ ତାମସିକତା ଭିତରେ ବା ଜଡ଼ତା ଭିତରେ ଆବଦ୍ଧ ହେଇକି ଅଛୁ, ଏଇ ଭିତରୁ ଉଦ୍ଧାର ପାଇଯିବା ପାଇଁ ଆମକୁ ଗୋଟେ ବହୁ ପରିମାଣରେ ଜାଗୃତି ଦରକାର, ଯାହାକୁ ଆମେ ପରବର୍ତ୍ତୀ ସମୟରେ ମାଙ୍କ ଲେଖାରେ ପଢୁଛୁ ଯେ ଉନ୍ମୀଳନ, ଚୈତ୍ୟକୁ ଉନ୍ମୀଳନ କରିବାକୁ ପଡ଼ିବ, ଚେତନାକୁ ଜାଗ୍ରତ କରିବାକୁ ପଡ଼ିବ। ତେଣୁ ଚେତନାକୁ ଆମେ କେତେ ପ୍ରକାର ମଧ୍ୟ କହିପାରିବା, କେତେ ପ୍ରକାରରେ ଚେତନା ଅଛି ବୋଲି ତାକୁ ବିଭିନ୍ନ ଭାଷାରେ ମଧ୍ୟ କୁହାଯାଇଛି। ଉପର ଆଡ଼ୁ ଯଦି ଆପଣ ତାକୁ ଦେଖିବେ, ଦିବ୍ୟ ଚେତନା ବୋଲି କୁହାଯାଇଛି, ପରା ଚେତନା ନାମ ଦିଆଯାଇଛି, ପୂର୍ଣ୍ଣ ଚେତନା, ଭଗବତ ଚେତନା, ଅତିମାନ ଚେତନା, ସତ୍ୟ ଚେତନା, ପରମ ଚେତନା ବା ଉର୍ଦ୍ଧ୍ୱ ଚେତନା, ଏଟା କେତେ ନାମରେ ନାମିତ କରାଯାଇଛି। ଚେତନାକୁ ଏମିତି କେତେ ଶବ୍ଦରେ କେତେ ପ୍ରକାରରେ କୁହାଯାଉଛି। ଏବଂ ସେଇ ଚେତନା ଯେତେବେଳେ ନିମ୍ନତମ ଦିଗରେ କ୍ରିୟାଶୀଳ ହେଉଛି ବା ତାର ନିମ୍ନତମ ଅବସ୍ଥାକୁ ଆସୁଛି, ତାକୁ ପୁଣି କୁହାଯାଉଛି ମନ ଚେତନା, ପ୍ରାଣ ଚେତନା, ଜଡ଼ ଚେତନା, ଅଚେତନା, ଅବଚେତନା, ନିଶ୍ଚେତନା, ଏ କେତେ ନାମରେ ତାକୁ ନାମିତ କରାଯାଉଛି। ଆପଣ ଯେଉଁମାନେ ଶ୍ରୀଙ୍କର ମୂଳ ଗ୍ରନ୍ଥ ଅଧ୍ୟୟନ କରିଥିବେ, ଦେଖିଥିବେ ତା ଭିତରେ ଗୋଟେ ଡିଭାଇନ୍ ପ୍ଲାନ୍ ବୋଲି ଗୋଟେ ଶ୍ରୀଙ୍କର ଲେଖା ଅଛି। ଡିଭାଇନ୍ ପ୍ଲାନ୍ରେ ସେ ଗୋଟେ ଜାଗାରେ କହୁଛନ୍ତି ଯେ ମୂଳ ଉପରଟା ହେଉଛି ତତ୍। ଆପଣ ଦେଖିବେ ସେ ଚିତ୍ର ପୁରା ଶ୍ରୀଅରବିନ୍ଦ ପୁରା ତାକୁ ଚିତ୍ର କାଟିକି ଲେଖିଛନ୍ତି। ଡିଭାଇନ୍ ପ୍ଲାନ୍ର ସବା ଉପରଟା ହେଉଛି ତତ୍। ତତ୍ ମାନେ ସେଇ ଯେ ପରମ, ସେଇ ଯେ ନିର୍ବିଶେଷ, ଯିଏ ଅନନ୍ତ, ତାଙ୍କୁ ସେ ତତ୍ ବୋଲି କହୁଛନ୍ତି। ତା ତଳକୁ ଅଛି ସତ୍, ତା ତଳକୁ ଅଛି ଅଦିତି। ମାନେ ସୃଷ୍ଟିର ଠିକ ସେମିତି ଏକଦମ ନିମ୍ନ ଭାଗରେ ନିଶ୍ଚେତନା ଅଛି, ତାପରେ ଅଚେତନା ଅଛି, ପୁଣି ତାପରେ ଅବଚେତନା ବି ଅଛି। ଚେତନା ଯେତେବେଳେ ତଳକୁ ଖସି ଆସୁଛି, ସେଇଟା ହେଉଛି ଅବଚେତନା। ଯେତେବେଳେ ସେ ତାର ମୂଳ ସ୍ୱରୂପକୁ ହରଉଛି, ସେଇଟା ଆଉ ଗୋଟେ ବିକୃତ ହେଉଛି, ସେଇଟା ହେଉଛି ଅବଚେତନା। ଏଇ କଥାକୁ ଥରେ କୌଣସି ଏକ ସଭାରେ ପ୍ରପତ୍ତି କାଳେ ବୁଝାଉଥିଲେ, ବ୍ଲାକ୍ ବୋର୍ଡ ଥିଲା, ଚକ୍ ଥିଲା, ଡଷ୍ଟର ଥିଲା, ବୁଝାଉଥିଲା ବେଳେ ସିଏ ବୁଝେଇ ବୁଝେଇ କିଛି ସମୟ ପରେ ତାପରେ ସେ ଚକ୍କୁ ରଖିଦେଲେ, ଡଷ୍ଟର ରଖିଦେଲେ, କହିଲେ ମୁଁ ତ ବୁଝିନି, ଆଉ ତମକୁ କ'ଣ ବୁଝେଇବି। ଇଏ ଏମିତି ଏକ ଚେତନାର ପର୍ଯ୍ୟାୟ କଥା ଯାହାକୁ ମନ ବୁଝିପାରିବ ନାହିଁ। କିନ୍ତୁ ଯେହେତୁ ବେଳେବେଳେ ଆମେ ଏ କଥାକୁ ମନକୁ ବୁଝେଇବା, ସମୁଦ୍ର ଅଲଙ୍ଘ୍ୟ ବୋଲି କ'ଣ କେହି ସମୁଦ୍ର ଲଙ୍ଘନ କରୁନାହାନ୍ତି କି? ବା ପାହାଡ଼ ଚଢ଼ିବା କଷ୍ଟକର ବୋଲି କ'ଣ କେହି ପାହାଡ଼ ଚଢ଼ୁନାହାନ୍ତି କି? ସେମିତି ଶାସ୍ତ୍ରକୁ ବୁଝିବା କଷ୍ଟକର ବୋଲି କ'ଣ ଆମେ ଶାସ୍ତ୍ର ପଢ଼ିବା ନାହିଁ କି? ଶାସ୍ତ୍ର ଭିତରୁ ପ୍ରବେଶ କରିବା ନାହିଁ କି? ଇଏ ଅସୀମ, ଇଏ ଅନିର୍ବଚନୀୟ, ଇଏ ଅବ୍ୟକ୍ତ, ଏଇ ଶବ୍ଦ କୁହାହେଇଛି ବୋଲି ଅନିର୍ବଚନୀୟ ମାନେ କ'ଣ କେବେ ଭାଷାରେ ଆଲୋଚନା କରିବା କୋଉଠି ମନା କରାଯାଇନି ତ। ତେଣୁ ଆମେ ଅଲଙ୍ଘ୍ୟ ହେଲେ ମଧ୍ୟ ଆମେ ତାଙ୍କୁ ଚେଷ୍ଟା କରିବା ଜାଣିବା ପାଇଁ, ପ୍ରୟାସ କରିବା ଯେ ପ୍ରକୃତରେ ତତ୍ କ'ଣ, ସତ୍ କ'ଣ, ଅଦିତି କ'ଣ। ମାନବୀୟ ମନ ଅବସ୍ଥାରେ ଥିଲେ ଆମେ ଏ କଥାକୁ ବୁଝିପାରିବା ନାହିଁ। ତେଣୁ ଚେତନା ପ୍ରକ୍ରିୟାରେ ଶ୍ରୀଅରବିନ୍ଦ କହୁଛନ୍ତି ସବୁବେଳେ ଦିଟା କଥା ଅଛି, ଗୋଟେ ଉର୍ଦ୍ଧ୍ୱଭୂମି ଅଛି, ଗୋଟେ ନିମ୍ନଭୂମି ଅଛି, ଗୋଟେ ଉପର ଚେତନା, ଗୋଟେ ନିମ୍ନ ଚେତନା। ଏଇ ଚେତନା ଦି ପ୍ରକାର ସବୁବେଳେ ଅଛି। ଉର୍ଦ୍ଧ୍ୱଭୂମିଟାକୁ ସେ କହୁଛନ୍ତି ଏକ୍ଜିଷ୍ଟିଂ କନସିୟସନେସ୍। ଏକ୍ଜିଷ୍ଟିଂ କନସିୟସନେସ୍ ମାନେ ଗୋଟେ ସ୍ଥିତିଶୀଳ ଚେତନା। ନିମ୍ନ ଭୂମିଟା ହେଉଛି ଗୋଟେ କ୍ରିଏଟିଭ କନସିୟସନେସ୍, ମାନେ ଗୋଟେ ସୃଜନକାରୀ ବା ନିର୍ମାଣକାରୀ ଚେତନା। ତାକୁ ଅନ୍ୟ ଭାଷାରେ ଆମେ ସୃଜନଶୀଳ ବୋଲି କହିବା। ସୃଜନକାରୀ କହିଲେ ବି ଠିକ୍ ହବ, ସୃଜନଶୀଳ ବି କହିଲେ ଠିକ୍ ହବ। ସେ କହୁଛନ୍ତି ସୃଜନକାରୀ ଚେତନା, ଯାହା ଏଠି ସୃଷ୍ଟି ତିଆରି କରୁଛି। ତାମାନେ ଆହୁରି ତାକୁ ସରଳ ଭାବରେ ବୁଝିଲେ ହବ, ଉପରଟା ଅଛି ବୋଲି ତଳଟା ଅଛି, ଉପରଟା ତଳକୁ ଧରି ରଖିଛି। ତାମାନେ ଏକ୍ଜିଷ୍ଟିଂ କନସିୟସନେସଟା ଅଛି ବୋଲି କ୍ରିଏଟିଭ କନସିୟସନେସଟା ତା ଦ୍ୱାରା ପରିଚାଳିତ ହେଇକି ଅଛି। ଉପର ସୋପାନଟା କ'ଣ? ଉପର ସୋପାନଟା ହେଉଛି ଗୋଟେ କ୍ରିୟା ରହିତ ଅବସ୍ଥା। ତାକୁ ଅବିକୃତ, ପରମ, ଅନିର୍ଦ୍ଦେଶ୍ୟ, ଅନିର୍ବଚନୀୟ ବା ଅବର୍ଣ୍ଣନୀୟ, ଏଇସବୁ ଶବ୍ଦରେ ତାକୁ ସେ ବର୍ଣ୍ଣନା କରିଛନ୍ତି। ଏବଂ ଏଇ ଯୋଉ ତଳ ସୋପାନଟି, ଆମେ ଯୋଉ ସୋପାନ ଅଛୁ କ'ଣ, ଏଇଟା ହେଉଛି ବିକୃତ, ନଶ୍ୱର, ସୀମିତ ବୋଲି କୁହାଯାଉଛି। ଉପରଟା ହେଉଛି ଅନନ୍ତ, ଅସୀମ, ଅବିକୃତ, ଅକ୍ଷର। ତଳ ସୋପାନଟା ହେଉଛି ସୀମିତ ବା ନଶ୍ୱର, ଗୋଟେ କ୍ଷର, ମାନେ କ୍ଷରଣଶୀଳ। ତେଣୁ ଦିଟା କଥାକୁ ସେ ଲେଖିଛନ୍ତି, ଗୋଟା ଉପରଟା ହେଉଛି ଅକ୍ଷର ପରମ ବ୍ରହ୍ମ, ତଳଟା ହେଉଛି କ୍ଷର ପରମ ବ୍ରହ୍ମ। ଅକ୍ଷର ପରମ ବ୍ରହ୍ମ, କ୍ଷର ପରମ ବ୍ରହ୍ମ ବିଷୟରେ ଭଗବତ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯସ୍ମାତ୍ କ୍ଷରମ ଅତୀତ ଅହಂ କ୍ଷରାଦପି ଚୋତ୍ତମ ଅତୋସ୍ମି ଲୋକେ ଚ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଯସ୍ମାତ୍ କ୍ଷରମ ଅତୀତ, ସେ କହିଲେ ଯୋଉଠାରୁ କ୍ଷର ପୁରୁଷ କ୍ଷରଣ ହେଇ ଆସନ୍ତି, ତାହେଲେ ଏମିତି ଗୋଟେ ଚେତନା ଅଛି ଯୋଉଠି କ୍ଷର ଅକ୍ଷର ଉପରେ ଆଉ ଗୋଟେ ଚେତନା ଅଛି। କ୍ଷରର ସହଜ ଭାଷା ହେଉଛି ଯାହା କ୍ଷରିତ ହେଇଛି ବା ଯାହା ସୃଷ୍ଟି ହେଇଛି ବା ଯାହା କ୍ଷରଣ ହେଇ ଆସିଲା। ସେ କହିଲେ ଯସ୍ମାତ୍ କ୍ଷରମ ଅତୀତ, ଯାହାଙ୍କ ଠାରୁ କ୍ଷରଣ ହେଇ ଆସିଲା ବା ଯିଏ କ୍ଷର ପୁରୁଷ, ଅହಂ କ୍ଷରାଦପି ଚୋତ୍ତମ, ଅର୍ଥାତ୍ ମୁଁ ହେଉଛି ଅକ୍ଷର ମଧ୍ୟ, କ୍ଷର ଠାରୁ ଅତିକ୍ରମ କରିକି ମୁଁ ଅକ୍ଷର ହେଇକି ଅଛି। ଅତୋସ୍ମି ଲୋକେ ଚ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଲୋକେ କହିଲେ ଏଠି ବିଭିନ୍ନ ଲୋକମାନଙ୍କର, ଏଠି ଲୋକ କହିଲେ ସପ୍ତ ଲୋକ, ଭୂର୍ ଭୁବ ସ୍ୱଃ ମହ ଜନ ତପ ସତ୍ୟମ, ଏଇ ସପ୍ତ ଲୋକ କଥା ଏଠି କୁହାହଉଛି। ଏଇ ଲୋକେ ପୁଣି ବେଦେଚ, ଅର୍ଥାତ୍ ସମସ୍ତ ବେଦମାନଙ୍କରେ ପ୍ରଥିତ ପୁରୁଷୋତ୍ତମ, ମତେ ସମସ୍ତେ ପୁରୁଷୋତ୍ତମ ବୋଲି କହନ୍ତି। ତାମାନେ କ୍ଷର ଅକ୍ଷର ଉର୍ଦ୍ଧ୍ୱରେ ଯିଏ ଅଛନ୍ତି ସିଏ ହେଲେ ପୁରୁଷୋତ୍ତମ। ସେଇ ଅବସ୍ଥାରେ ସିଏ ବର୍ତ୍ତମାନ ଚେତନାକୁ ଏଇଠି ସୃଷ୍ଟି କରୁଛନ୍ତି। ତେଣୁ ସତର ଗୋଟିଏ ଦିଗକୁ ସେ କହୁଛନ୍ତି ଅକ୍ଷର ବା ଅକ୍ଷର ପୁରୁଷ, ଆଉ ଗୋଟେ ଦିଗ ହେଉଛି କ୍ଷର ବା କ୍ଷର ପୁରୁଷ। ଏଇ ଚେତନା ତଳକୁ ଆରମ୍ଭ ହେଉଛି ଚିତ୍ ବା ଚିତ୍ ଶକ୍ତି ଯାହାକୁ ଆମେ କହୁଛୁ। ତାହେଲେ ଉପରଟି ତଳଟାକୁ ଧରି ରଖିଛି, ତଳଟି ବର୍ତ୍ତମାନ ଉପର ସହିତ ସଂଯୋଗ ରକ୍ଷା କରିକି ବା ତା ସହିତ ଯୋଗସୂତ୍ର ରକ୍ଷା କରି କାର୍ଯ୍ୟଟି କରିବା କଥା। ଯେହେତୁ ବର୍ତ୍ତମାନ ତଳଟି ଉପର ସହିତ ଯୋଗସୂତ୍ର ରକ୍ଷା କରୁନାହିଁ ବା ତଳକୁ ଆସିଲା ପରେ କିଛି ବିଭାଜନ କ୍ରିୟା ସୃଷ୍ଟି ହେଉଛି, ସ୍ୱତଃ ତା ଭିତରେ ଗୋଟେ ଅଜ୍ଞାନ ଶକ୍ତି କାର୍ଯ୍ୟ କରୁଛି। ଏ ଅଜ୍ଞାନ ଶକ୍ତି କାର୍ଯ୍ୟ କରିବାରୁ ଗୋଟେ ଅହଂର ସୃଷ୍ଟି ହେଉଛି। ଏଇଠି ଗୋଟେ ବିଭାଜନ ବା ଗୋଟେ ଅଜ୍ଞାନର ଉଦ୍ଭବ ଏଇଠି ସୃଷ୍ଟି ହେଉଛି। ତେଣୁ ଚିତ୍ ଭୂମିର ଉପର ଅଂଶକୁ ଦିବ୍ୟ ଶକ୍ତି ବୋଲି କୁହାଯାଉଛି, ତଳ ଅଂଶକୁ ଦେବ ଶକ୍ତି ବୋଲି କୁହାଯାଉଛି। ବୁଝିବା ଆମେ ଇଏ ଟିକେ ପାଠ ଭଳି ଜିନିଷ। ଉପର ଜିନିଷ ହେଉଛି ଦିବ୍ୟ ଶକ୍ତି, ତଳ ହେଉଛି ଦେବ ଶକ୍ତି। ଆପଣ କହିବେ ଦିବ୍ୟ କ'ଣ, ଦେବ କ'ଣ? ଦିବ୍ୟ ହେଉଛନ୍ତି ସିଧାସଳଖ ସ୍ୱୟଂ ଭଗବାନ, ଯାହାକୁ ଆମେ ଡିଭାଇନ ବୋଲି କହୁଛୁ। ଭଗବାନଙ୍କର ମୂଳ ସ୍ୱରୂପ ହେଲେ ସେ ଦିବ୍ୟ। ଦେବ ହେଉଛି ଦେବତା ମାନେ, ତାଙ୍କଠାରୁ ଯୋଉ ଶକ୍ତି ସବୁ ସୃଷ୍ଟି ହେଲା ସିଏ ହେଲା ଦେବତା ବା ଦେବତା ମାନେ ବା ଦେବଶକ୍ତି। ତେଣୁ ଚିତ୍ତର ଦିଟା ଦିଗ, ଗୋଟେ ହେଲା ଦିବ୍ୟ ଶକ୍ତି, ଗୋଟେ ହେଲା ଦେବଶକ୍ତି। ଏବଂ ଏଇ ଯୋଉ ଦେବଶକ୍ତିର ଭୂମିରେ, ଏଇ ଭୂମିରେ ରହିକି କ'ଣ କରୁଛନ୍ତି ନା ମା ନିଜେ ଦିବ୍ୟ ଜନନୀ ଏଇ ଜାଗାରେ ସେ ରହିକି ନିଜେ ଦେବତାମାନଙ୍କୁ ମଧ୍ୟ ସୃଷ୍ଟି କରୁଛନ୍ତି। ଦେବ ଶକ୍ତିରେ ବା ଏଇଠି ମୂଳ ଦିବ୍ୟ ଶକ୍ତି ଠାରୁ ତଳକୁ ଆସିକି ବା ଦେବଶକ୍ତିର ଭୂମିକା ରହିକି ଏଠି ଦେବତାମାନଙ୍କୁ ସୃଷ୍ଟି କରୁଛନ୍ତି। ମା ବହିରେ ଏହାର ସୁନ୍ଦର ବର୍ଣ୍ଣନା ବି ଅଛି। ମା ବହିରେ କ'ଣ ବର୍ଣ୍ଣନା ଅଛି? ସେ କହୁଛନ୍ତି ଏଇ ଯୋଉ ସକଳ ଶକ୍ତି ଓ ତାଙ୍କର ସମ୍ଭୂତିକୁ ଆଶ୍ରୟ କରିକି ମା ଯେପରି ତାଙ୍କ ନିଜ ବିଭୂତି ସକଳର ଶରୀର ମନକୁ ପ୍ରସ୍ତୁତ କରନ୍ତି ବା ଗଢ଼ନ୍ତି, ସେହିପରି ଈଶ୍ୱରଙ୍କର ବିଭୂତି ପାଇଁ ଶରୀର ମନକୁ ଗଢ଼ନ୍ତି। ଷଷ୍ଠ ଅଧ୍ୟାୟରେ ବାକ୍ୟ ସବୁ ଅଛି। ସେ କହୁଛନ୍ତି ଏଇ ସକଳ ଶକ୍ତି ସେଇଠି ମୂଳ ସ୍ୱରୂପରୁ, ମୂଳ ସୋପାନରୁ ଯୋଉ ସକଳ ଶକ୍ତି ସେ ଆଣୁଛନ୍ତି ଏବଂ ତାଙ୍କର ସମ୍ଭୂତିକୁ ଆଶ୍ରୟ କରିକି ମା ଯେପରି ତାଙ୍କ ନିଜର ବିଭୂତି ସକଳର ଶରୀର ମନକୁ ପ୍ରସ୍ତୁତ କରନ୍ତି ବା ଗଢ଼ନ୍ତି, ସେହିପରି ଈଶ୍ୱରଙ୍କର ବିଭୂତି ପାଇଁ ମଧ୍ୟ ଶରୀର ମନକୁ ଗଢ଼ନ୍ତି। ଏଇଠି ମଧ୍ୟ ମା ନିଜେ ଈଶ୍ୱରକୁ ତିଆରି କରୁଛନ୍ତି ସେଇ ଭୂମିରେ, ସେଇ ମୂଳ ଚେତନାରେ ମା ମଧ୍ୟ ଏଠି ପରମେଶ୍ୱରଙ୍କୁ ତିଆରି କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ଏଇ ଯେ ଗୋଟେ ମାନବୀୟ ଚେତନାର ଛଦ୍ମବେଶ ମଧ୍ୟରେ ସେ ଯେପରି ତାଙ୍କର ଶକ୍ତି, ତାଙ୍କ ଧର୍ମ, ତାଙ୍କ ସତ୍ତାର କିଛି ଆଲୋକ ପ୍ରକାଶ କରିପାରନ୍ତି। ମାନବୀୟ ଚେତନାର ଛଦ୍ମବେଶ ମଧ୍ୟରେ, ଅର୍ଥାତ୍ ଗୋଟେ ମଣିଷ ଭିତରେ ଏଠି ସେ ଗୋଟେ ଛଦ୍ମ ରୂପ ଧାରଣ କରିକି ଏଇଠି ତାଙ୍କ ସ୍ୱୟଂ ପରମ ଚେତନାର ଯୋଉ କିଛି ଶକ୍ତି, କିଛି ଆଲୋକକୁ ଏଇଠି ସେ ପ୍ରକାଶ କରିପାରନ୍ତି। ଏଇଟା ତାର ଗୋଟେ ଲୀଳା ବୋଲି କୁହାଯାଉଛି। ଏଠି ସ୍ୱୟଂ ସେଇ ଚେତନା, ମୂଳ ଚେତନା ଏଇ ଲୀଳାଟି ସବୁନାୟ କାର୍ଯ୍ୟଟି କରୁଛନ୍ତି। ଆମେ ପୁଣି ପଢିଛନ୍ତି ମା ବହିର ଷଷ୍ଠ ଲେଖାଯାଇଛି, ମା ସକଳ ସୃଷ୍ଟିର ଉପରେ ତାଙ୍କର ସନାତନ ଚେତନା ମଧ୍ୟରେ ପୁରୁଷୋତ୍ତମ ଧାରଣ କରିଛନ୍ତି। ମା ଏମିତି ଗୋଟେ ଚେତନାରେ ଅଛନ୍ତି ବା ଚେତନାରେ ଏମିତି ଗୋଟେ ଭୂମିରେ ସେ ଅଛନ୍ତି ଯୋଉ ଭୂମିରେ କି ପୁରୁଷୋତ୍ତମ ମଧ୍ୟ ଧାରଣ କରିକି ଅଛନ୍ତି। ବାହାରକୁ ଦେଖିଲେ ମାଙ୍କର ଦୁଇଟି ହାତ, ଦୁଇଟି ଗୋଡ଼, ଦୁଇଟି ଆଖି, ଗୋଟେ ସୀମିତ ଶରୀର। ଏଇ ଶରୀର ଭିତରେ ମା ପୁରୁଷୋତ୍ତମ ଧାରଣ କରୁନାହାନ୍ତି। ଚେତନାର ଜଣେ ବିରାଟ ହେଇପାରେ, ଚେତନାର ଜଣେ ମହତ୍ତର ହେଇପାରେ, ଚେତନାର ଜଣେ ବ୍ୟାପକ ହେଇପାରେ, ମା ସେଇ ଚେତନା ଭୂମିରେ ଥାଇକି ପୁରୁଷୋତ୍ତମକୁ ତିଆରି କରୁଛନ୍ତି। ମାଙ୍କୁ ଥରେ ଗୋଟେ ପ୍ରଶ୍ନ ପଚାରିଥିଲା ଯେ ମା, ଆଶ୍ରମଟି ଆପଣଙ୍କର କୋଉଠି ଅଛି ବା କୋଉ ଜାଗାରେ ଅଛି? ମା କହିଲେ ମୋର ଏଇ ଯୋଉ ସମୁଦାୟ ଶରୀର ଭିତରେ କୌଣସି ଏକ କୋଣରେ ଆଶ୍ରମଟି ଅଛି ଯାହା ଦେଖାଯାଉନି। ଏ କଥା ମା କହିଲେ। ବାହାରକୁ ଦେଖିଲେ ଆମେ କଣ କହୁଛନ୍ତି ଯେ ମାଙ୍କର ଗୋଟେ ରୁମ୍ ଅଛି, ମାଙ୍କ ରୁମ୍ଟି ଏତିକି ଫୁଟ ଓସାର, ଏତିକି ଫୁଟ ଲମ୍ବ ବା ଏତିକି ବଡ଼ ଗୋଟେ ସୀମିତ ରୁମ୍ ଭିତରେ ମା ରହୁଛନ୍ତି। ମାଙ୍କ ଶରୀର ଓଜନ ଏତିକି, ମାଙ୍କର ଉଚ୍ଚତା ଏତିକି, ମାଙ୍କର ଗୋଟେ ଶାରୀରିକ ଅବୟବ ଦୃଷ୍ଟି ଦେଖିଲେ କଣ ହାତ, ଗୋଡ଼, ଆଖି, କାନ, ନାକ ଥିବା ଗୋଟେ ମନୁଷ୍ୟ। କିନ୍ତୁ ମା କହିଲେ ଏଇ ସମୁଦାୟ ଆଶ୍ରମଟି ମୋ ଶରୀରର କୌଣସି ଏକ କୋଣରେ ଅଛି ଯେ ଯାହା ଦେଖାଯାଉ ନାହିଁ। ଏଇଟା କୋଉ ଚେତନାରେ ମା କହୁଛନ୍ତି? ଖାଲି ଆଶ୍ରମ ବୋଲି ନୁହଁ, ସମଗ୍ର ସୃଷ୍ଟି ବି ମଧ୍ୟ, ଯାହାକୁ ଆମେ କହୁଛୁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜାଇ। ଭଗବାନଙ୍କ ପ୍ରତ୍ୟେକ ଲୋମ କୂପରେ ମଧ୍ୟ ଗୋଟେ ବ୍ରହ୍ମାଣ୍ଡ ଅଛି। ମା ବିଷୟରେ ଲେଖା ହେଇଛି ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡରେ ତାଙ୍କ ସୃଷ୍ଟି ମଧ୍ୟରେ ଶୃଙ୍ଖଳା ଓ ସାମଞ୍ଜସ୍ୟ ବିଧାନ କରନ୍ତି, ତାଙ୍କର ସହସ୍ର ଶକ୍ତିକୁ ନିଜର ଯଥାଯଥ କର୍ମଧାରାରେ ନିୟନ୍ତ୍ରିତ କରନ୍ତି। ଏସବୁ ତ ସବୁ ଲେଖା ହେଇଛି। ତାପରେ ମା ଚେତନା ଏତେ ବ୍ୟାପକ, ଏତେ ବୃହତ୍ତର ଯେ ଏ ସମଗ୍ର ସୃଷ୍ଟିକୁ ମଧ୍ୟ ମା ତାଙ୍କ ସ୍ୱରୂପରେ ଧାରଣ କରିକି ଅଛନ୍ତି। ସେଇ ଜାଗାରେ ସେ କହିଲେ ପୁରୁଷତ୍ୱକୁ ମଧ୍ୟ ଧାରଣ କରିକି ଅଛନ୍ତି ସନାତନ ଚେତନା।
ତାମାନେ ଚେତନା ମଧ୍ୟ ଗୋଟେ ଅବସ୍ଥାରେ ସନାତନ ହେଇପାରେ, ଶାଶ୍ୱତ ହେଇପାରେ। ଏଇଭଳିଆ ଗୋଟେ ଅବସ୍ଥା ଭିତରେ ମଧ୍ୟ ମା ଅଛନ୍ତି। ଏଇ ମୂଳ ସ୍ୱରୂପରେ ସିଏ ହେଲେ ଦିବ୍ୟ। ଆପଣ ଆଉ ଗୋଟେ ଜାଗାରେ ଦେଖିବେ, ଲେଖା ହେଇଛି, ସେଇ ସଚ୍ଚିଦାନନ୍ଦ ତାଙ୍କୁ ଆଶ୍ରୟ କରିକି ଦ୍ୱୈତାଦ୍ୱୈତ ଚେତନା ରୂପେ ଈଶ୍ୱର ଶକ୍ତି ଏବଂ ଦ୍ୱୈତ ତତ୍ତ୍ୱ ରୂପେ ପୁରୁଷ ପ୍ରକୃତି ଭାବରେ ସକଳ ଜଗତରେ ଅଭିବ୍ୟକ୍ତ ହେଇଛନ୍ତି। ସେଇ ସଚ୍ଚିଦାନନ୍ଦ ଯାହାଙ୍କୁ ଆମେ ପରମେଶ୍ୱର, ପୁରୁଷୋତ୍ତମ, ପରମବ୍ରହ୍ମ ବୋଲି କହୁଛୁ, ସଚ୍ଚିଦାନନ୍ଦ ବୋଲି କହୁଛୁ, ସେଇ ସଚ୍ଚିଦାନନ୍ଦଙ୍କୁ ମଧ୍ୟ ଏଠି ଶ୍ରୀଅରବିନ୍ଦ କହୁଛନ୍ତି। ତାଙ୍କୁ ଆଶ୍ରୟ କରି କାହାକୁ? ଦ୍ୱୈତାଦ୍ୱୈତ ଚେତନା ରୂପେ। ଦ୍ୱୈତ କହିଲେ ଦୁଇ, ଅଦ୍ୱୈତ କହିଲେ ଏକ। ମାନେ ସେ ଦୁଇ ହେଇକି ମଧ୍ୟ ଏକ। ଦୁଇ କଣ? ଜଣେ ହେଲେ ପୁରୁଷ, ଜଣେ ପ୍ରକୃତି। ସେଇ ନିଜେ ମୂଳ ଚେତନା ପୁରୁଷ ପ୍ରକୃତି ଦୁଇ ଭାବରେ ହେଇଛନ୍ତି ଏବଂ ସେ ଦୁଇ ହେଇକି ମଧ୍ୟ ଏକ। ଏକ ମାନେ କେମିତି ନା ପୁରୁଷୋତ୍ତମ ଚେତନାରେ ଏକ, ଅକ୍ଷର ଚେତନାରେ, ପରମେଶ୍ୱରଙ୍କର ଉପରସ୍ଥ ଚେତନାରେ ସେ ଏକ। ସେ ଦ୍ୱୈତାଦ୍ୱୈତ ଚେତନା ରୂପେ, ମାନେ ଦୁଇ ହେଇକି ମଧ୍ୟ ଏକ, ଏଇ ଚେତନାରେ ସେ କହୁଛନ୍ତି ପୁରୁଷ ପ୍ରକୃତି ଭାବରେ ସକଳ ଜଗତରେ ଅଭିବ୍ୟକ୍ତ ହେଇଛନ୍ତି। ବାହାରକୁ ସେ ଦୁଇ ହେଇଛନ୍ତି, ଏଠି ପୁରୁଷ ପ୍ରକୃତି ରୂପରେ ଏ ଜଗତରେ ଅଭିବ୍ୟକ୍ତ ହେଇଛନ୍ତି। ଏଇ କଥା ହଉଛି ଆମ ଚେତନା ଭିତରେ କେମିତି ଆମେ ତାକୁ ବୁଝିବା, ଯାହାକୁ ଆମ ପାଇଁ ଟିକେ କଷ୍ଟକର ହବ। ସେ କହିଲେ ଏଇଭଳିଆ ଏକ ସ୍ୱରୂପରେ ମା ଅଛନ୍ତି ପରମ ସତ୍। ସେଠି ସେ କଣ କରୁଛନ୍ତି? ଯୋଉଠି ତଳକୁ ଆସନ୍ତି ସେଠି ଚିତ୍ ଭୂମି ବା ଚିତ୍ ଶକ୍ତିରେ ପରିଣତ ହଉଛନ୍ତି ଏବଂ ସେ ଚିତ୍ ଭୂମିର ତଳକୁ ଆନନ୍ଦ ଭୂମିରେ ସେ ପରିଣତ ହଉଛନ୍ତି। ସତ୍, ଚିତ୍, ଆନନ୍ଦ ଏଇ ତିନିଟାଙ୍କ ସ୍ତର, ଏଇ ଦିବ୍ୟ ତ୍ରୟୀ ଯୋଉଠି ମିଳିତ ହଉଛନ୍ତି ତାକୁ ଆମେ କହିବା ବିଜ୍ଞାନ ଭୂମି। ସେ ହେଲେ ଅତିମାନସ ଚେତନା, ଅତିମାନସ ରାଜ୍ୟ। ମା ବି ମଧ୍ୟ ନିଜେ ସତ୍, ସେ ନିଜେ ଚିତ୍, ସେ ନିଜେ ଆନନ୍ଦ ଏବଂ ଏଇ ସତ୍, ଚିତ୍, ଆନନ୍ଦ ଏଇ ଯୋଉ ଦିବ୍ୟ ତ୍ରୟୀ ବର୍ତ୍ତମାନ ଯୋଉଠି ମିଳିତ ହେଲେ ଦିବ୍ୟ ସ୍ୱରୂପରେ, ସେଇ ଭୂମିଟା ହେଲା ବିଜ୍ଞାନମୟ ଭୂମି ବା ଅତିମାନସ ଚେତନା। ସେ ଅତିମାନସ ଚେତନା ଭୂମିରେ ବର୍ତ୍ତମାନ ମା ମଧ୍ୟସ୍ଥିତ ହେଇକି କାର୍ଯ୍ୟ କରୁଛନ୍ତି। ତଳେ ତିନି ଭୂମି, ଉପରେ ତିନି ଭୂମି, ମଝିରେ ବର୍ତ୍ତମାନ ମା ବିଜ୍ଞାନମୟ ଚେତନା ରୂପେ କାର୍ଯ୍ୟ କରନ୍ତି, ଯୋଉଟା କି ହେଉଛି ସଚ୍ଚିଦାନନ୍ଦଙ୍କର ଜ୍ଞାନ ବା ତାଙ୍କର ପରମ ରୁଚି। ଶ୍ରୀ ଅରବିନ୍ଦଙ୍କୁ ଅତିମାନସ ଚେତନା ବୋଲି ଏଇଠି ସେ କହୁଛନ୍ତି। ଏଇଟା ହେଲା ମୂଳ ସ୍ୱରୂପରେ ସେମାନଙ୍କର ଅତିମାନସ ଚେତନା। ତେଣୁ ଚେତନା ଗୋଟେ ପରା ସୋପାନରୁ ଯେତେବେଳେ ସମ୍ପୂର୍ଣ୍ଣ ଅପାର ସୋପାନକୁ ଆସୁଛି ବା ଏଇ ଅପରାର୍ଦ୍ଧ ଅବସ୍ଥା ଖସି ପଡୁଛି, ତେଣୁ ଏଠି ଦିଟା କଥା ସୃଷ୍ଟି, ଗୋଟେ ପରାର୍ଦ୍ଧ, ଗୋଟେ ଅପରାର୍ଦ୍ଧ, ଯାହାକୁ ଆମେ କହୁଛୁ ଗୋଟେ ଦିବ୍ୟ, ଗୋଟେ ଅଦିବ୍ୟ। ଇଏ କଣ କରୁଛି ନା ଏଠି ଦୁଇଟି ସୀମାରେ ଭାଗ ଭାଗ ହେଇଯାଉଛି। ଗୋଟେ ଦିବ୍ୟ, ଗୋଟେ ଅଦିବ୍ୟ ହେଲା, ଗୋଟେ ଜଡ଼ ହେଲା, ଗୋଟେ ଚେତନା ହେଲା। ତେଣୁ ଜଡ଼ ଅବସ୍ଥା ଯେତେବେଳେ ଆସିଗଲା ଚେତନା, ସିଏ କଣ କଲା? ବର୍ତ୍ତମାନ ତିନିଟା ଗୁଣକୁ ଧାରଣ କଲା, ଗୋଟେ ସତ୍ୱ, ଗୋଟେ ରଜ, ଗୋଟେ ତମ। ସିଏ ତ ସେମିତି କାର୍ଯ୍ୟ କରିପାରିବନି, ଏ ତିନି ଗୁଣକୁ ଆଶ୍ରୟ କରି ବର୍ତ୍ତମାନ କାର୍ଯ୍ୟ କଲା। ତେଣୁ ମନର ଉର୍ଦ୍ଧ୍ୱରେ ହେଲା ଅତିମାନସ, ଯାହା ହଉଛି ଅବିକୃତ। ତଳେ ମନ କଣ ହେଲା? ସିଏ ହେଲା ବିକୃତ, ଯାହା ହେଲା ଗୁଣଗତ। ସିଏ ଉପରଟା ହେଲା ଗୁଣାତୀତ ନିର୍ଗୁଣ, ତଳଟା ହେଲା ଗୁଣଗତ, ଇଏ ହେଲା ବିକୃତ। ତେଣୁ ଉପର କ୍ରମରେ ଯଦି ଆମେ ଦେଖିବା, ଅତିମାନସ ହେଲା ସବା ଉପର, ତା ତଳକୁ ହେଲା ଅଧିମାନସ, ତା ତଳକୁ ହେଲା ବୋଧିମାନସ, ତା ତଳକୁ ହେଲା ପ୍ରଦୀପ୍ତ ମାନସ, ତା ତଳକୁ ଉଚ୍ଚତର ମାନସ, ତା ତଳକୁ ହେଲା ମନ, ଯାହାକୁ ଆଜି over mind, intuitive mind, illumined mind, higher mind ଏବଂ ଶେଷରେ ମାଇଣ୍ଡ ବୋଲି କୁହାଯାଉଛି। ଏଇ ମନ ତଳକୁ ଯେତେବେଳେ ଚେତନାରେ ଖସି ଆସୁଛି, ତା ତଳଟା ହଉଛି ପ୍ରାଣଭୂମି, ପ୍ରାଣସ୍ତର ବୋଲି କୁହାଯାଉଛି। ଏଠି ପ୍ରାଣ ବି ଭାଗ ଭାଗ ହେଇଗଲା, ପ୍ରାଣର ମଧ୍ୟ ବହୁତ ବିଭକ୍ତ ହେଇଗଲା। ପ୍ରାଣ କଣ ବିଭକ୍ତ ହେଲା ନା ଆକାଶ ହେଲା, ଅଗ୍ନି ହେଲା, ବାୟୁ ହେଲା, ଜଳ ହେଲା, ପୃଥିବୀ ହେଲା, ଯାହାକୁ ଆମେ କହୁଛୁ ଶବ୍ଦ, ସ୍ପର୍ଶ, ରୂପରସ, ଗନ୍ଧ, ପାଞ୍ଚ ପ୍ରକୃତିରେ ପରିଣତ ହେଇଗଲା। ଏଇଠୁ ପ୍ରକୃତି ସୃଷ୍ଟି ହେଲା। ଆକାଶ ତିଆରି ହେଲା, ଅଗ୍ନି ତିଆରି ହେଲା, ବାୟୁ ତିଆରି ହେଲା, ଜଳ ତିଆରି ହେଲା, ପୃଥିବୀ ତିଆରି ହେଲା ପରେ ଏଇଟାକୁ ବିଶ୍ୱ ପ୍ରକୃତି ବୋଲି ଗଲା। ଏଇଠି ପ୍ରକୃତିର ସୃଷ୍ଟି ହେଲା। ତାମାନେ ପ୍ରାଣ ନିଜେ ସ୍ୱୟଂ କଣ କଲେ? ପ୍ରକୃତି ରୂପ ଧାରଣ କରିକି ନିଜେ ସୃଷ୍ଟି, ସ୍ଥିତି, ବିନାଶ ଏ ତିନିଟା ଗୁଣକୁ ସଞ୍ଚାଳିତ କଲେ। ସିଏ ନିଜେ ତିଆରି କଲେ, ସିଏ ନିଜେ ସୃଷ୍ଟି ବି ହେଲେ ଏବଂ ନିଜେ ପୁଣି ବିନାଶ ବି କରିଲେ। ସୃଷ୍ଟି ସ୍ଥିତି ବିନାଶନ ଶକ୍ତି ଭୂତେ ସନାତନ ବୋଲି ଚଣ୍ଡୀରେ ବି ଲେଖା ହେଇଛି। ତିନିଟା କାମ ସିଏ ବି କଲେ, ନିଜେ ତିଆରି କରୁଛନ୍ତି, ନିଜେ ପାଳନ କରୁଛନ୍ତି, ପୁଣି ମଧ୍ୟ ନିଜେ ସଂହାର କରୁଛନ୍ତି। ଏବଂ ତା ତଳ ଭୂମି ଯେତେବେଳେ ଆପଣ ଦେଖିବେ, ତଳ ଭୂମିଟା କଣ ହେଇଗଲା? ସବା ତଳ ଭୂମିଟା ହେଲା ଜଡ଼, ଯାହାକୁ ଆମେ କହୁଛୁ ପାର୍ଥିବ ଭୂମି, ଭୌତିକ ଭୂମି। ଏବଂ ତା ତଳ ସ୍ତରକୁ ଆହୁରି ଗଲା, ଅଚେତନ ହେଇଗଲା। ଅଚେତନ ପରେ ଅବଚେତନ, ପୁଣି ନିଶ୍ଚେତନ। କେତେ ତଳକୁ ତଳକୁ ଚେତନା ଖସି ଆସିଲା ଯେ ଏଇ ଅବସ୍ଥାକୁ ଶୁଣ କଲେ ଏଇଟା ନିଜେ ପରମ ଚେତନା ନିଜକୁ ନିଜକୁ ବିସର୍ଜିତ କରିଦେଲେ। ଏଇ ବିସର୍ଜିତଟାକୁ ଗୋଟେ ପତିତ ବୋଲି କୁହାହେଲା ଏବଂ ଏଇଟାକୁ ତାଙ୍କ ଭାଷାରେ ନିବର୍ତ୍ତନ ବୋଲି କୁହାହେଲା। ନିଜେ ପରମ ଚେତନା କୋଉ ଉପରେ ଥିଲେ? ଶୁଦ୍ଧ ସତ୍ ହେଇକି ଥିଲେ, ତତ୍ ହେଇକି ଥିଲେ, ଅଦିତି ହେଇକି ଥିଲେ, ଅବିନଶ୍ୱର ହେଇକି ଥିଲେ। ବର୍ତ୍ତମାନ ସିଏ ଦେଖନ୍ତୁ ଜଡ଼କୁ ଆସିକି ଅବଚେତନ, ଅଚେତନ, ନିଶ୍ଚେତନରେ ପରିଣତ ହେଇଗଲେ। ଏଇଟା ହେଲା ନିବର୍ତ୍ତନ, ଏକଦମ ତଳେ ପୁରା ନିପତିତ ହେଇଗଲେ। ତେଣୁ ଚେତନା ଏଠି ଯୋଉ ଭୂମିରେ ଥିଲା ସେଇ ଭୂମିରୁ ତଳକୁ ଆସିଲା ପରେ ବର୍ତ୍ତମାନ ପୁଣି ଉପରୁ ଉଠିବା ପାଇଁ ବର୍ତ୍ତମାନ ତା ଭିତରେ ଗୋଟେ ଆକୃତି ବା ଗୋଟେ ଆସ୍ପୃହା ସୃଷ୍ଟି ହେଲା ପରେ ଜଳ ଭାଗରେ ପୁଣି ଜେଲି, ପୁଣି ସ୍ଥଳ ଭାଗରେ ଶିଉଳି ରୂପରେ ପୁଣି ସୃଷ୍ଟି ହେଲେ। ତେଣୁ ଏଠି ଯିଏ ରୂପ ନେଉଛନ୍ତି ସେ ହେଲେ ପରମ ଅରୂପ ସତ୍। ଆମେ ବୁଝିବା ଏମିତି ଚେତନା ପୁଣି ଯିଏ ରୂପ ନେଉଛନ୍ତି, ଏଇ ରୂପଟା ହେଉଛି ଆମର ମାନସିକ ଶରୀର। ଯାହା କିଛି ଆମେ ଜଗତରେ ଦେଖୁଛୁ ଏଇ ସ୍ଥୂଳ ଭୂମିରେ, ଏ ସବୁ ହେଲା ତାଙ୍କ ରୂପ। ଏଇଟା ମାନସିକ ସ୍ଥୂଳ ରୂପ ସେ ନିଜେ ନେଉଛନ୍ତି। ଆଉ ପ୍ରାଣ ହେଉଛି ତାର ଚିତ୍ ଶକ୍ତି। ଆମେ ଯାହାକୁ ଚିତ୍ ଶକ୍ତି ବୋଲି କହୁଛୁ, ସେଇଟା ସ୍ୱୟଂ ନିଜେ ପ୍ରାଣ। ମନ ହେଉଛି ତାଙ୍କର ଅତିମାନସ ବିଜ୍ଞାନ। ତେଣୁ ଏଇ ତିନିଟି ଯାକ ବର୍ତ୍ତମାନ ଅବିକୃତ ସ୍ୱରୂପରେ ସେଠି ଅଛି, ଏଠି ତଳକୁ ଆସିଲା ପରେ ବିକୃତ ହେଉଛି। ଏତିକି ଆମେ ସହଜରେ ବୁଝିବା। ମୂଳଟା ହେଉଛି ସତ୍ୟ ଶିବ ସୁନ୍ଦର, ତଳଟା ହେଉଛି ଅସତ୍ୟ ଅଶିବ ଅସୁନ୍ଦର। ମୂଳଟା ହେଲା ଦିବ୍ୟ, ତଳଟା ହେଲା ଅଦିବ୍ୟ। ମୂଳଟା ହେଲା ଚେତନ, ତଳଟା ହେଲା ଜଡ଼। ଏମିତି ନିଜକୁ ହରେଇକି ବା ନିଜକୁ ବିକୃତ କରିକି ନିପତିତ ହେଇକି ତଳକୁ ଆସିଲା ପରେ ଚେତନା ବର୍ତ୍ତମାନ ଏଇ ଜାଗାରେ ବିକୃତ ହେଇଗଲା। ତେଣୁ ଆମେ ଯେତେବେଳେ ବେଳେବେଳେ କହୁ ଅସୁର ଚେତନା, ରାକ୍ଷସ ଚେତନା, ପଶୁ ଚେତନା, ଏ ମାନେ କ'ଣ? ଅସୁର ଚେତନା, ରାକ୍ଷସ ଚେତନା, ପଶୁ ଚେତନା ଏ କଥା କହୁଛୁ ମାନେ ତାମାନେ ଆସୁରିକତା ଭିତରେ, ପାଶବିକତା ଭିତରେ ମଧ୍ୟ ବିକୃତ ହେଇକି ଚେତନାଟି ଅଛି। ଅସୁର ଭିତରେ ବି ଚେତନା ଅଛି, ରାକ୍ଷସ ଭିତରେ ବି ଚେତନା ଅଛି। ଚେତନା ବ୍ୟତୀତ ଆଉ ଏଠି କ'ଣ ଅଛି କି ସଂସାରରେ? ଚେତନା ବ୍ୟତୀତ ସଂସାର କିଛି ନାହିଁ। ମା ଗୋଟେ ସୁନ୍ଦର ବାକ୍ୟ ବି କହିଲେ, "Consciousness is the breath that makes everything alive. Consciousness is the breath that makes everything alive" ବୋଲି ମା କହିଲେ। ସେ କହିଲେ ଚେତନା ହେଉଛି ଗୋଟେ ଶ୍ୱାସ ବାୟୁ। ଆମେ ଯୋଉ ପ୍ରତି ମୁହୂର୍ତ୍ତରେ ନିଶ୍ୱାସ ପ୍ରଶ୍ୱାସ ଯାହା ନଉଛୁ ଛାଡୁଛୁ, ନଉଛୁ ଛାଡୁଛୁ, ସେଇଟା ହିଁ ତ ଚେତନା, ଯିଏ ଆମକୁ ବଞ୍ଚେଇଛି, ଯିଏ ଜୀବନ ଧାରଣ କରିଛି। ତେଣୁ ମା କହିଲେ ସେ ହେଉଛି ବ୍ରିଥ୍, ଶ୍ୱାସବାୟୁ, ଯାହା ସବୁ କିଛି ଏଠି କ'ଣ କରିଛି? ପ୍ରାଣବନ୍ତ କରିଛି ବା ଜୀବନ୍ତ କରିଛି। ତେଣୁ ଶ୍ୱାସବାୟୁ ତ ଆମର ଚାଲିଛି ବୋଲି ତ ଆମେ ବଞ୍ଚିଛନ୍ତି ବା ଆମ ଜୀବନଟା ଅଛି। ଯଦି ସେଇ ଅବସ୍ଥା ଯଦି ନଥାନ୍ତା, ତାହେଲେ ଆମେ ଏଠି ବଞ୍ଚନ୍ତେ କି? ତେଣୁ ଏହା ହିଁ ବୁଝିବାକୁ ହବ, ଚେତନା କହିଲେ ଯିଏ ଆମକୁ ସଚେତନ କରି ରଖିଛି, ଯିଏ ବଞ୍ଚେଇ ରଖିଛି। ତେଣୁ ଏ ସୃଷ୍ଟିରେ ଚେତନା ବ୍ୟତୀତ କଲେ ଆଉ ଏଠି କିଛି ନାହିଁ। ଯଦି ଆମ ଭିତରେ ଚେତନା ନଥାନ୍ତା, ତାହେଲେ ମାଟି ଖଣ୍ଡେ ହେଇକି କୋଉଠି ପଡ଼ିଥାନ୍ତେ, ପଥର ହେଇକି ପଡ଼ିଥାନ୍ତେ ବା ଆମେ କାଦୁଆ ପିଣ୍ଡୁଳାଟେ ହେଇଥାନ୍ତେ। ଆମ ଭିତରେ ଚେତନା ଅଛି ବୋଲି ଆମେ ଜାଣୁଛୁ ବା ସଚେତନ ହଉଛୁ। ଗୋଟେ ଲୋକ ଯେତେବେଳେ ମୁମୂର୍ଷ ଅବସ୍ଥାରେ ପଡ଼ିଥାଏ, ଆମେ କହନ୍ତି ସେ ଅଚେତ ହେଇକି ପଡ଼ିଛି। ଅଚେତ ମାନେ କ'ଣ? ତାମାନେ ଚେତନା ତା ଭିତରେ ଥିଲା, ବର୍ତ୍ତମାନ ଚେତନା କ୍ରିୟାଶୀଳ ନାହିଁ ବୋଲି ଲୋକଟା ଅଚେତ ହେଇକି ପଡ଼ିଛି। ଆପଣ ଜଣେ ଲୋକକୁ ଜୋରେ ଆଘାତ କରିଦେଲେ, ସେ ଲୋକଟା ଚେତାଶୂନ୍ୟ ହେଇଗଲା। ଆମେ କହୁଛୁ ଲୋକଟା ବର୍ତ୍ତମାନ ଅଚେତ ଅଛି, ପାଣି ଛିଞ୍ଚ ଚେତା ଫେରିବ। ତାମାନେ ଚେତନାଟି ତା ଭିତରେ ଥିଲେ ବର୍ତ୍ତମାନ କ୍ରିୟାଶୀଳ ନାହିଁ, ଲୋକଟା ଅଚେତ ହେଇଗଲା। ଏଇଟା ହଉଛି ଅଚେତନ ଅବସ୍ଥା। ତାମାନେ ଚେତନା ତା ଭିତରେ ଅଛି, କ୍ରିୟାଶୀଳ ନାହିଁ ବୋଲି ତାକୁ ଅଚେତନ ବୋଲି କୁହାଯାଉଛି। ତେଣୁ ଶ୍ରୀଅରବିନ୍ଦ ଗୋଟେ ଲେଖିଛନ୍ତି, ମା ହଉଛନ୍ତି ପରମେଶ୍ୱରଙ୍କର ଚେତନା ଆଉ ଶକ୍ତି। ମା ନିଜେ ପରମେଶ୍ୱରଙ୍କ ଚେତନା ଆଉ ଶକ୍ତି। ଚେତନା କ'ଣ, ଶକ୍ତି କ'ଣ? ଚେତନା କ'ଣ, ଶକ୍ତି କ'ଣ, ତାକୁ ଆମେ କେମିତି ବୁଝିବା? ଆପଣ ଅଗ୍ନି ଦେଖିଛନ୍ତି, ତାର ପୋଡ଼ିଦେବାର ଶକ୍ତି ବି ଦେଖିଛନ୍ତି। ଅଗ୍ନି ଆଉ ତା ପୋଡ଼ିଦେବାର ଶକ୍ତି ଭିତରେ ଯାହା ଫରକ, ଚେତନା ଆଉ ଶକ୍ତି ଭିତରେ ସେଇଆ ଫରକ। ଅଗ୍ନି ଅଛି ମାନେ ସେ ନିଶ୍ଚୟ ପୋଡ଼ିବ, ଅଗ୍ନି ଠାରୁ ପୋଡ଼ିବା ଶକ୍ତି ଅଲଗା ନୁହଁ। ସୂର୍ଯ୍ୟ ଅଛନ୍ତି ମାନେ ତାର ଉତ୍ତାପ ଅଛି, ସୂର୍ଯ୍ୟଙ୍କ ଠାରୁ ତାର ଉତ୍ତାପ ଅଲଗା ନୁହଁ। ଖାଲି ସୂର୍ଯ୍ୟ ଥିବ, ଉତ୍ତାପ ନଥିବ, ଏମିତି ସୂର୍ଯ୍ୟ ତ ନାହିଁ। ବା ଖାଲି ଅଗ୍ନି ଥିବ, ପୋଡ଼ିବ ନାହିଁ, ସେମିତି ଅଗ୍ନି ନାହିଁ। ତେଣୁ ଅଗ୍ନି ଅଛି ମାନେ ପୋଡ଼ିବ, ସୂର୍ଯ୍ୟ ଅଛନ୍ତି ମାନେ ଆଲୋକ ଦବ, ଉତ୍ତାପ ଦବ। ଇଏ ଯେମିତି ଚେତନା ଅଛି ମାନେ ତାର ଗୋଟେ କ୍ରିୟାଶୀଳ ଦିଗ ଅଛି, ସେଟା ଶକ୍ତି। ମା ହେଲେ ସେଇ ପରମେଶ୍ୱରଙ୍କର ଚେତନା ଆଉ ଶକ୍ତି। ପରମେଶ୍ୱର ଯାହା ଚିନ୍ତା କରିବେ, ମାଙ୍କ ଦ୍ୱାରା ତା କ୍ରିୟାଟି ହବ। ଏଇଟା ହଉଛି ଚେତନା। ପୁଣି ଆଉ ଗୋଟେ ଜାଗାରେ ମା ବି ଲେଖିଛନ୍ତି, ଚେତନା ଗୋଟେ ସିଡି ଭଳିଆ, ସିଡି ସଦୃଶ। ଆପଣ ଚେତନାରେ ବହୁତ ଉପରୁ ଉପରୁ ଯାଇପାରିବେ। ସିଡିର ତଳ ପାହାଚ, ମଝି ପାହାଚ, ଉପର ପାହାଚ ଯେମିତି ଅଛି, ତଳ ପାହାଚ ଯାହା ଉପର ପାହାଚ ସେଇଆ ନୁହଁ। କାହିଁକି ନା ତଳେ ଯାହା ଅଛି ଆପଣ ଯେତିକି ଦେଖିବେ, ଆପଣ ଶୀର୍ଷକୁ ଗଲା ପରେ ବହୁତ କଥା ଦେଖିବେ। ଗୋଟେ ଘରର ଯୋଉ ସିଡି ଅଛି, ତଳେ ଥାଇକି ଆପଣ ଯେତିକି ଦେଖିବେ, ଉପରକୁ ଗଲା ପରେ ବିସ୍ତୃତ ଦେଖିବେ। ସେମିତି ଚେତନାର ଯିଏ ନିମ୍ନ ଭୂମିରେ ଯାହା ଅଛି, ସିଏ ଯେତିକି ଜାଣୁଛି, ଯେତିକି ଅନୁଭବ କରୁଛି, ଚେତନାରେ ଯିଏ ବହୁତ ଆଗକୁ ଯାଇଛି ସେ କାହିଁ ସେତିକି ଜାଣିବ? ଚେତନାରେ ବହୁତ ଜଣେ ଆଗକୁ ଗଲା ପରେ ଜଣେ ବହୁତ କଥା ଜାଣିବ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ଇନ୍ଦ୍ରିୟାଣଂ ମନସ୍ୟାସ୍ମି ଭୂତାନାମସ୍ମି ଚେତନା। ଇନ୍ଦ୍ରିୟାଣଂ ମନସ୍ୟାସ୍ମି, ଇନ୍ଦ୍ରିୟ ମାନଙ୍କ ଭିତରେ ମୁଁ ହଉଛି ମନ। ଭୂତାନାମସ୍ମି ଚେତନା, ପ୍ରତ୍ୟେକ ପ୍ରାଣୀ ମାନଙ୍କ ଭିତରେ ବି ମୁଁ ଚେତନା। ଭଗବାନ ହିଁ ଆମର ଚେତନା। ତେଣୁ ଆମେ ବଞ୍ଚିଛୁ ମାନେ ହିଁ ଆମ ଭିତରେ ଭଗବାନ ଅଛନ୍ତି ବା ଭଗବାନ ଆମକୁ ବଞ୍ଚେଇଛନ୍ତି, ଆମକୁ ଭଗବାନ ଜୀବନ ଧାରଣ କରି ରଖିଛନ୍ତି। ଭୂତାନାମସ୍ମି ଚେତନା, ପ୍ରତ୍ୟେକ ପ୍ରାଣୀଙ୍କ ଭିତରେ ଚେତନା ରୂପରେ ଅଛନ୍ତି। ପ୍ରତ୍ୟେକ ପ୍ରାଣୀ, ହାତୀ ଭିତରେ ଯୋଉ ଚେତନା ଅଛି, ପିମ୍ପୁଡ଼ି ଭିତରେ ସେଇ ଚେତନା ବି ଅଛି। ବୁଝନ୍ତୁ ଏ କଥାକୁ ଭଲ କି। ମଣିଷ ଭିତରେ ଯୋଉ ଚେତନା ଅଛି, ପ୍ରତ୍ୟେକ ସତ୍ତା ଭିତରେ ସେଇ ଚେତନା ଅଛି। ଚେତନା ଅଛି ବୋଲି ଆମେ ବଞ୍ଚିଛୁ। କିନ୍ତୁ ଚେତନାର ସ୍ତର କେମିତି ଅଲଗା? ଧରନ୍ତୁ ଆପଣ ଗୋଟେ ଗଛର ଚେତନା ଯାହା, ଗୋଟେ ମଣିଷର ଚେତନା ସେଇଆ ନୁହଁ। ଏଇଟା ବି ବନ୍ଧୁ ବୁଝନ୍ତୁ।
କାହିଁକି ନା ଗୋଟେ ଗଛର ଚେତନା ହେଉଛି କ'ଣ? ଉଦ୍ଭିଦ ଚେତନା ବା ଗୋଟେ ପ୍ରାଣ ଚେତନା। ମଣିଷର ଚେତନା ମନୋମୟ ଚେତନା। ଗୋଟେ ଗଛକୁ ଯଦି ଆପଣ କାଟିଦେବେ, ଗଛ ପ୍ରତିବାଦ କରିବ ନାହିଁ। କିନ୍ତୁ ଗୋଟେ ମଣିଷକୁ ଚିମୁଟି ଦେଲେ ମଣିଷ ପ୍ରତିବାଦ କରିବ। କାହିଁକି ନା ମଣିଷର ଚେତନା ଏତେ ବିକଶିତ ହେଇଛି, ତାକୁ କଷ୍ଟ ହେଲେ ସିଏ କଷ୍ଟକୁ ରକ୍ଷା ପାଇବା ପାଇଁ ପ୍ରତିବାଦ କରିବ। କିନ୍ତୁ ଗୋଟେ ଗଛ ବାରେ ପ୍ରତିବାଦ କଲା ଭଳି ଚେତନା ନାହିଁ। ତେଣୁ ଆପଣ କହିବେ କି ଗଛର ଚେତନା ଯାହା, ମଣିଷ ଚେତନା ସେୟା? କେବେ ଏକା ନୁହଁ। ସ୍ୱାମୀ ବିବେକାନନ୍ଦ ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି ଚେତନାର ଅବସ୍ଥିତି ବୁଝିବା ପାଇଁ। ସେ କହୁଛନ୍ତି, ଗୋଟେ ଜାଗାରେ ବହୁତ ଜୋରେ ନିଆଁ ଜଳୁଥିବ ବା କୋଉଠି ଗୋଟେ ନଦୀଟେ ବହି ଯାଉଥିବ, ପାଣି ଧାରଟେ ବହି ଯାଉଥିବ, ଗୋଟେ ପିମ୍ପୁଡ଼ି କେବେ ନିଆଁ ଭିତରୁ ପଶିଯିବନି। ପିମ୍ପୁଡ଼ି ମାନେ ଯେତେବେଳେ ଧାରରେ ଯାଉଥିବେ, ଯୋଉଠି ନିଆଁ ଜଳୁଥିବ, ସେମାନେ କେବେ ନିଆଁରେ ପଶିବେନି। ନିଆଁକୁ ସାଇଡ୍ କରିକି ଚାଲିଯିବେ ପଛେ, ସେ ନିଆଁରେ କେବେ ପଶିବେନି। କି ଯୋଉଠି ପାଣି ଧାରଟେ ବହି ଯାଉଥିବ, ପିମ୍ପୁଡ଼ି ମାନେ କେବେ ପାଣି ଭିତରୁ ପଶିବେନି। ପାଣି ଠାରୁ ସାଇଡ୍ କରିକି ଚାଲିଯିବେ ପଛେ, ପାଣି ଭିତରେ ସେମାନେ କେବେ ପଶିବେନି। କିନ୍ତୁ ଗୋଟେ ଏଡ଼େ ବଡ଼ ଟ୍ରେନ୍ ଆସୁଥିବ, ଯଦି ରେଳ ଧାରଣା ଦେଇ ନିଆଁ ଜଳୁଥିବ, ସେ ଟ୍ରେନ୍ କେମିତି ନିଜେ ନିଜକୁ ରକ୍ଷା କରିବ? ଟ୍ରେନ୍ଟା ନିଜେ ନିଜକୁ ରକ୍ଷା କରିବ। କାହିଁକି ନା ଟ୍ରେନ୍ଟା ଏଡ଼େ ବଡ଼ ବସ୍ତୁଟେ ହେଲେ ମଧ୍ୟ ସେ ଜଡ଼, ଟ୍ରେନ୍ ନିଜେ ନିଜକୁ ରକ୍ଷା କରିପାରିବନି। କିନ୍ତୁ ପିମ୍ପୁଡ଼ି ଏତେ ଛୋଟିଆ ପ୍ରାଣୀ ହେଲେ ମଧ୍ୟ ଯେହେତୁ ତା ଭିତରେ ଚେତନା ଅଛି, ସେ ଜାଣିପାରିବ ନିଆଁ କୋଉଟା, ପାଣି କୋଉଟା। ଜଡ଼ ଆଉ ଚେତନାରେ ଏତିକି ହେଉଛି ଫରକ। ଚେତନାଟି ଅଛି ବୋଲି ସେ ଜାଣୁଛି ଭଲ କ'ଣ, ମନ୍ଦ କ'ଣ, ବଞ୍ଚିବା ପାଇଁ ଚେଷ୍ଟା କରୁଛି। ଜଡ଼ ନିଜେ ନିଜକୁ ରକ୍ଷା କରିପାରିବ ନାହିଁ। ଜଡ଼ ଭିତରେ ଚେତନା କୋଉଠି ଥିଲେ ମଧ୍ୟ ତା କ୍ରିୟାଶୀଳ ନାହିଁ। ଏ ସମୁଦାୟ ସୃଷ୍ଟିର ଗୋଟେ ଚେତନାର ଘନୀଭୂତ ରୂପ। କିନ୍ତୁ ପିମ୍ପୁଡ଼ି ଭିତରେ ଯୋଉ ଚେତନା, ଗଛ ଭିତରେ ଯୋଉ ଚେତନା, ମନୁଷ୍ୟ ଭିତରେ ଯୋଉ ଚେତନା, ସେ ଚେତନା ସମସ୍ତରେ ଏକା ନୁହଁ। ତେଣୁ ଏଠି ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, ସେ କହିଲେ ସେ ପରମ ଚେତନା ଯେତେବେଳେ ଏକ ବିନ୍ଦୁକୁ ଆଶ୍ରୟ ଗ୍ରହଣ କରନ୍ତି, ତାହା ବ୍ୟକ୍ତି ରୂପ ନିଏ। ଆମେ ଯେଉଁମାନେ ବ୍ୟକ୍ତି, ସେଇ ପରମ ଚେତନା ଅର୍ଥାତ୍ ସ୍ୱୟଂ ନିଜେ ଭଗବାନ, ନିଜେ ପରମ ପୁରୁଷ ଯେତେବେଳେ ଗୋଟେ ବିନ୍ଦୁ ରୂପରେ ଆଶ୍ରୟ ନେଉଛନ୍ତି, ଆମେ ଗୋଟେ ବ୍ୟକ୍ତି ହେଇକି ଆସୁଛୁ। ସେ ନିଜେ ଯେତେବେଳେ ଚାହୁଁଛନ୍ତି ବର୍ତ୍ତମାନ ଗୋଟେ ରୂପ ନେଇକି ଆସିବି, ସେ ହେଲା ଗୋଟେ ବ୍ୟକ୍ତି। ଏବଂ ସେଇ ଚେତନା ଯେତେବେଳେ ଗୋଟେ ମନୋମୟ ଆବରଣକୁ ପରିଧାନ କରୁଛନ୍ତି, ତାକୁ ଆମେ ମାନବ ବୋଲି କହୁଛୁ। ଦିବ୍ୟ ଜୀବନ ଗ୍ରନ୍ଥରେ ସ୍ୱୟଂଙ୍କର ଇଏ ହେଉଛି ବାକ୍ୟ। ସେ କହୁଛନ୍ତି, ଯେତେବେଳେ ସେଇ ନିଜେ ସେଇ ପରମ ଚେତନା ଯେତେବେଳେ ସେ ଆମ ଭିତରେ ମନୋମୟ ଆବରଣକୁ ପରିଧାନ କରୁଛନ୍ତି, ଆମେ ମାନବ ରୂପରେ ଆସୁ। ଅର୍ଥାତ୍ ସିଏ ନିଜେ ଏଠି ବର୍ତ୍ତମାନ ମାନବ ଏଠି ହଉଛନ୍ତି, ସିଏ ନିଜେ ଏଠି ବ୍ୟକ୍ତି ହଉଛନ୍ତି, ଅର୍ଥାତ୍ ସିଏ ଏଠି ନିଜେ ସବୁ କିଛି ହଉଛନ୍ତି। ଆମେ ଯେଉଁମାନେ ଶ୍ରୀ ଅରବିନ୍ଦ ମାଙ୍କ ଯୋଗ ଦର୍ଶନ ବା ସାହିତ୍ୟ ଭିତରୁ ପ୍ରବେଶ କରନ୍ତି ବା ଏସବୁ ଶବ୍ଦକୁ ଆମେ ଯେତେବେଳେ ପାଠ କରନ୍ତି, ବାରମ୍ବାର ଆମେ ଗୋଟିଏ ଶବ୍ଦକୁ ଶୁଣୁଛୁ ଶ୍ରୀ ଅରବିନ୍ଦ ମାଙ୍କ ଲେଖା ଭିତରେ ପ୍ରାୟତଃ ସେ ଶବ୍ଦ ହେଉଛି ଚେତନା। ଚେତନାର ପରିବର୍ତ୍ତନ, ଚେତନାର ବିବର୍ତ୍ତନ, ଚେତନାର ରୂପାନ୍ତର, ଚେତନାର ଉତ୍ତରଣ, ଏ ଶବ୍ଦକୁ ପ୍ରାୟତଃ ଆମେ ସବୁବେଳେ ଶୁଣନ୍ତି। ଶ୍ରୀ ଅରବିନ୍ଦ ମାଙ୍କର ଏମିତି କୌଣସି ବହି ନାହିଁ ଯୋଉ ବହିରେ ଏଇ ଶବ୍ଦଟି ଯାହା ଲେଖାଯାଏ ନାହିଁ। ଏପରିକି କହିବାକୁ ଗଲେ ପ୍ରତ୍ୟେକ ବହିର ପ୍ରତି ପୃଷ୍ଠାରେ ବି ମଧ୍ୟ ଚେତନା ଶବ୍ଦ ବ୍ୟବହାର ହେଇଥିବ। କାରଣ ସମୁଦାୟ ଯୋଗ ତାଙ୍କର ଗୋଟେ ଚେତନା ରୂପାନ୍ତରକୁ ନେଇକି ପର୍ଯ୍ୟବେସିତ। ତେଣୁ ଯେତେବେଳେ ଏଇ କଥାଟି ବାରମ୍ବାର କହୁଛି, ଆଜି ଆମେ ବି ଯାହା ସୃଷ୍ଟିରେ ହେଇଛୁ, ଆମ ଚେତନାର ସ୍ଥିତିକି ନେଇକି ଆମେ ହେଇଛୁ ବୋଲି କୁହାହଉଛି। ଆଜି ମଣିଷର ଯାହା ଅବସ୍ଥା, ଏବେ ଆମେ ଯାହା ଅଛୁ ବା ଯାହା ହୋଇଛୁ, ଏ ସବୁକୁ ଯଦି ଭଲକି ପର୍ଯ୍ୟାଲୋଚନା କରି ବିଚାର କରିବା, ଇଏ ହେଉଛି ଗୋଟେ ମଣିଷର ଚେତନାର ସ୍ଥିତି। ତା ଚେତନାକୁ ନେଇକି ମଣିଷ ବର୍ତ୍ତମାନ ଯାହା ହେବା କଥା ହେଇଛି। ଯାହା ପାଖରେ ଯୋଉ ଚେତନା ଅଛି, ସେ ସେମିତି ନିଜକୁ ମଧ୍ୟ ଦେଖୁଛି। ଏଇଟା ମଧ୍ୟ ବୁଝନ୍ତୁ, ଯୋଉ ମଣିଷ ପାଖରେ ଯୋଉ ଚେତନା ଅଛି, ସିଏ ବି ମଧ୍ୟ ସେମିତି ଭାବରେ ନିଜକୁ ଦେଖୁଛି, ଜଗତକୁ ଦେଖୁଛି, ତା ଚାରିପଟକୁ ମଧ୍ୟ ଦେଖୁଛି। ବ୍ୟକ୍ତି ଯଦି ଦୁଃଖରେ ଅଛି, କଷ୍ଟରେ ଅଛି ବା ଯନ୍ତ୍ରଣା ଭିତରେ ଅଛି, ତାହେଲେ ଆପଣ ଜାଣନ୍ତୁ ସେଥିପାଇଁ ସେ ବ୍ୟକ୍ତିର ଚେତନା ଦାୟୀ। ଭଗବାନ କେବେ କାହାକୁ ଦୁଃଖୀ ଲୋକ, ଯନ୍ତ୍ରଣାଗ୍ରସ୍ତ ଲୋକ କରି ତିଆରି କରିନାହାନ୍ତି। ଆଉ ଭଗବାନ କାହାକୁ ଜନ୍ମରୁ ମଧ୍ୟ ପରମ ସୁଖୀ, ପରମାନନ୍ଦର ଅଧିକାରୀ, ପରମ ଜ୍ଞାନୀ କରିକି ମଧ୍ୟ ତିଆରି କରିନାହାନ୍ତି। ଯିଏ ମୂର୍ଖ ହେଇଛି, ସେ ନିଜ ପାଇଁ ମୂର୍ଖ ହେଇଛି। ଯିଏ ଜ୍ଞାନ ପ୍ରାପ୍ତ ହେଇଛି, ତା ନିଜ ପାଇଁ ମଧ୍ୟ ଜ୍ଞାନ ପ୍ରାପ୍ତ ହେଇଛି। ଯିଏ ଶାନ୍ତିରେ ଆନନ୍ଦରେ ଚଳୁଛି, ତା ନିଜ ପାଇଁ ଶାନ୍ତି ଆନନ୍ଦରେ ସେ ଚଳୁଛି। ଯିଏ ମାନେ କଷ୍ଟ ଯନ୍ତ୍ରଣାରେ ବରଣ କରୁଛି, ତା ନିଜ ପାଇଁ ମଧ୍ୟ କଷ୍ଟ ଯନ୍ତ୍ରଣା ସେ ବରଣ କରୁଛି। ତେଣୁ ଚେତନା ଯାହା ପାଖରେ ଯେମିତି, ସେ ଲୋକ ସେମିତି ଚଳୁଛି। ଜଣେ ବ୍ୟକ୍ତି ପ୍ରସନ୍ନତା ରହୁଛି, ଆନନ୍ଦ ରହୁଛି, ତାମାନେ ତା ଚେତନା ସେଥିପାଇଁ ଦାୟୀ। ବ୍ୟକ୍ତି ଚେତନା ହିଁ ସେଥିପାଇଁ ମୂଳ ଦାୟୀ। ତେଣୁ ଜଣେ କହିବ ଅଜ୍ଞାନ ଅନ୍ଧକାର ଭିତରେ ରହିଥିବ ବା ଗୋଟେ ଘର ଭିତରେ ଅନ୍ଧାର ରହିକି ମୁଣ୍ଡକୁ ବାଡ଼ଉଥିବ, ଛାତିକି ବାଡ଼ଉଥିବ, ଘରଟା ଅନ୍ଧାର ଅଛି, ଘରଟା ଅନ୍ଧାର ବୋଲି ଚିତ୍କାର କରୁଥିବ, ଘର ଆପେ ଆପେ ଆଲୁଅ ହୁଏନି। ଘରେ ଗୋଟେ ଆଲୁଅ ଜଳେଇବାକୁ ପଡ଼େ। ସେମିତି ଆମେ ଦୁଃଖରେ, କଷ୍ଟରେ, ଯନ୍ତ୍ରଣାରେ ଥିଲେ ଆମେ ଯେତେ ମଧ୍ୟ କମ୍ପ୍ଲେନ୍ କରିବା, ଯେତେ ଯାହା କହିଲେ ମଧ୍ୟ ଆମକୁ ମଧ୍ୟ କେହି ସେମିତି ଆମ ଦୁଃଖ କଷ୍ଟକୁ ନେଇଯାଆନ୍ତିନି। ଘରେ ଯେମିତି ଆଲୁଅ ଜାଳିବାକୁ ପଡ଼େ, ଆମ ଚେତନା ଆଲୋକକୁ ମଧ୍ୟ ସେମିତି ଜାଗ୍ରତ କରିବାକୁ ପଡ଼େ ବା ଜାଳିବାକୁ ପଡ଼େ। ତେଣୁ ଆଜି ଆପଣ ଦେଖନ୍ତୁ, ହିରଣ୍ୟକଶ୍ୟପ ଗର୍ଭରୁ ପ୍ରହ୍ଲାଦ ଭଳି ସନ୍ତାନ ବି ସୃଷ୍ଟି ହେବା, ୟା ପଛରେ କ'ଣ ଚେତନାର କ୍ରିୟା ନାହିଁ? ଏଥିପାଇଁ କ'ଣ ଚେତନା ଦାୟୀ ନୁହଁ? ନହେଲେ ଗୋଟେ ଅସୁର ରାକ୍ଷସ ପାଖରୁ ପ୍ରହ୍ଲାଦ ଭଳି ଏତେ ବଡ଼ ଭକ୍ତ ସନ୍ତାନଟିଏ ସୃଷ୍ଟି ହେବା, ଏଇଟା କେମିତି ହେଲା? ତାଙ୍କ ମାଙ୍କର ଚେତନା, ବା ପ୍ରହ୍ଲାଦ ଚେତନା ଯଦି ସେଭଳିଆ ଯଦି ସଚେତନ ହେଇନଥାନ୍ତେ, ତାହେଲେ ଗୋଟେ ଅସୁର ରାକ୍ଷସ ପକ୍ଷରୁ ଏମିତି ଗୋଟେ ଭକ୍ତ ଭଳି ସନ୍ତାନଟି ଆସିଥାନ୍ତେ କେମିତି? ବିଶ୍ରବା ଋଷିଙ୍କ ପାଖରୁ ରାବଣ, ବିଭୀଷଣ ଭଳି ପୁଣି ଦୁଇଟି ସନ୍ତାନ ବି ଜନ୍ମ ନେଲେ। ୟା ପଛରେ କଣ ଚେତନା କ୍ରିୟା ନାହିଁ? ଜଣେ ସନ୍ତାନ ରାବଣ ହଉଛି, ଜଣେ ସନ୍ତାନ ବିଭୀଷଣ ହଉଛି, ଦି ଜଣ ଦି ପ୍ରକାର କେମିତି ହେଇଗଲା? ତାମାନେ ଗୋଟିଏ ସନ୍ତାନ ବା ଗୋଟିଏ ମା ପାଖରୁ ଦୁଇ ସନ୍ତାନ ଦୁଇ ପ୍ରକାର ହଉଛନ୍ତି, ମାନେ ୟା ପଛରେ ଚେତନା ଅଛି। ଗୋଟେ ମା ପାଖରୁ ଦେଖନ୍ତୁ ଦୁଇଟି ସନ୍ତାନ, ଜଣେ କଂସ ହଉଛି, ଜଣେ ଦେବକୀ ହଉଛନ୍ତି। ଯିଏ କଂସ ହଉଛି ସେ ସଂସାର ବିନାଶର କାରଣ ହଉଛନ୍ତି, ଆଉ ଯିଏ ଦେବକୀ ଯିଏ ହଉଛନ୍ତି ସେ ଜଗତ ରକ୍ଷାର ବି କାରଣ ହଉଛନ୍ତି, ଭଗବାନ କୋଳ ଧାରଣ କରିବାର ସାମର୍ଥ୍ୟ ଲାଭ କରୁଛନ୍ତି। ତେଣୁ ଚେତନା ବିକୃତ ହେଇଗଲେ ରାବଣ, ଚେତନା ଅବିକୃତ ରହିଲେ ବିଭୀଷଣ। ଯଦି ଜଣେ ଅହଙ୍କାରୀ ହବ, ଗର୍ବୀ ହବ, ସମଗ୍ର ସୃଷ୍ଟିକୁ ନିଜର ପଦରେ ଦଳିତ କରିବା ପାଇଁ ଚେଷ୍ଟା କରିବ, ରାବଣ ଚେତନା ହବନି ଆଉ କଣ ହବ? ଯଦି ଜଣେ ଭଗବାନ ପାଖରେ ସମର୍ପିତ ହବ, ସତ୍ୟକୁ ବୁଝିବ ବା ଭଗବାନ ପାଖରେ ନିଜକୁ ନିବେଦନ କରିବ, ବିଭୀଷଣ ହେଇଯିବ। ତେଣୁ ଚେତନା ମାର୍ଜିତ ହେଲେ, ଚେତନା ଆଲୋକ ଦୀପ୍ତ ହେଲେ, ଚେତନା ଉର୍ଦ୍ଧ୍ୱଗାମୀ ହେଲେ ଜଣେ ବିଭୀଷଣ ହବ, ଚେତନା ନିମ୍ନଗାମୀ ହେଲେ ଜଣେ ରାବଣ ହେଇଯିବ। ତେଣୁ ଚେତନା ବିକୃତ ହେଲେ ଭାଇ କଂସ ଚେତନା, ଚେତନା ଅବିକୃତ ହେଲେ ଦେବକୀ ଚେତନା। ତେଣୁ ସେଇ ଚେତନା ଜଣ ପାଖରେ କଂସ ତିଆରି କରିପାରେ, ସେଇ ଚେତନା ମଧ୍ୟ ଜଣଙ୍କ ଭିତରେ ଦେବକୀ ମଧ୍ୟ ତିଆରି କରିପାରେ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଗୋଟେ ଜାଗାରେ କହୁଛନ୍ତି, ନାଦତେ କସ୍ୟଚିତ୍ ପାପଂ ନଂଚୈବ ସୁକୃତଂ ବିଭୁ। ନାଦତେ କସ୍ୟଚିତ୍ ପାପಂ, ଭଗବାନ କାହାକୁ ପାପୀ କରି ତିଆରି କରିନାହାନ୍ତି। ନଂଚୈବ ସୁକୃତଂ ବିଭୁ, ଭଗବାନ ମଧ୍ୟ ଏଠି କାହାକୁ ପୁଣ୍ୟବାନ କରି ତିଆରି କରିନାହାନ୍ତି। ଜନ୍ମରୁ କେହି ପାପୀ ନୁହଁ, ଜନ୍ମରୁ କେହି ପୁଣ୍ୟବାନ ନୁହଁ। ପ୍ରତ୍ୟେକ ମଣିଷ ଜନ୍ମରୁ ସମସ୍ତେ ସ୍ୱାଧୀନ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ପରାଧୀନ ହେଇଯାଉଛୁ। ବିଭିନ୍ନ ଶକ୍ତି ଦ୍ୱାରା, ବିଭିନ୍ନ ବନ୍ଧନ ଦ୍ୱାରା ଆମେ ବନ୍ଧନରେ ବାନ୍ଧି ହେଇଯାଉଛୁ ବା ପରାଧୀନ ହେଇଯାଉଛୁ। ସେ ଅଜ୍ଞାନର ବନ୍ଧନ କହନ୍ତୁ, ଅଚେତନାର ବନ୍ଧନ କହନ୍ତୁ, ସ୍ୱାର୍ଥର ବନ୍ଧନ କହନ୍ତୁ, ଯେତେ ପ୍ରକାର ସଂସାର ବନ୍ଧନ। ତେଣୁ ପରବର୍ତ୍ତୀ ସମୟରେ ଆଜି ଆମେ ଚିତ୍କାର କରୁଛୁ ବା କହୁଛୁ ଯେ ଆମେ ଏଇଭଳିଆ ଦୁଃଖରେ, କଷ୍ଟରେ, ଅଜ୍ଞାନ ଅଛୁ। ଚେତନା ମୂଳ ସ୍ୱରୂପରେ ସେଇ ଭୂମିରେ ଅଛି, ଶୁଦ୍ଧ ହେଇକି ଅଛି, ଆଲୋକ ହେଇକି ଅଛି। ବର୍ତ୍ତମାନ ବ୍ୟକ୍ତି ଭିତରେ କ୍ରିୟା କଲା ବେଳକୁ ସେ କେମିତି ପ୍ରକାର କ୍ରିୟା କରୁଛି ସେଇଟା ହଉଛି ଜାଣିବା କଥା। ସଚେତନ ବ୍ୟକ୍ତି ସବୁ ଜାଣିବ। ତେଣୁ ସାରା ଜଗତରେ ଯାହା ଆମେ ଦେଖୁଛୁ, ବ୍ୟକ୍ତି ଠାରୁ ଆରମ୍ଭ କରିକି ସାରା ବିଶ୍ୱ ପର୍ଯ୍ୟନ୍ତ ଗୋଟେ ଚେତନାର ଲୀଳା ଚାଲିଛି, ଏଠି ଗୋଟେ ଚେତନାର କ୍ରିୟା ଚାଲିଛି। ଆମର ଏକମାତ୍ର କର୍ତ୍ତବ୍ୟ, ଏକମାତ୍ର ଦାୟିତ୍ୱ ହେଉଛି ଦିବ୍ୟ ଚେତନା ସାଙ୍ଗରେ ଯୁକ୍ତ ହେଇକି ରହିବା, ଯୋଉଟା ହଉଛି ମଣିଷର ପରମ କର୍ତ୍ତବ୍ୟ। ପ୍ରତ୍ୟେକ ମନୁଷ୍ୟର ଏଇଟା କର୍ତ୍ତବ୍ୟ ବୋଲି କୁହାହଉଛି, ଦିବ୍ୟ ଚେତନା ସାଙ୍ଗରେ ଆମର ଯୁକ୍ତ ରହିବା, ଯାହାକୁ ଅନ୍ୟ ଭାଷାରେ ଆମେ ତାକୁ ଯୋଗ ବୋଲି କହୁଛୁ। ଯିଏ ଯୁକ୍ତ ହେଇପାରିଲା ତାକୁ ଯୋଗ ବୋଲି କୁହାଯିବ। ତେଣୁ ଏଇ କାମ ଯିଏ କଲା ସେ ଲୋକ ଶୁଦ୍ଧ ପବିତ୍ର ଆନନ୍ଦ ଜୀବନଯାପନ କଲା। ଯିଏ ନ କରିପାରିଲା ସେ ଦୁଃଖରେ, ଅଜ୍ଞାନରେ, କଷ୍ଟରେ, ଯନ୍ତ୍ରଣାରେ କାଳାତୀତ କଲା ବା ନିଜେ ନିପତିତ ହେଲା। ଏ ହେଲା ସୃଷ୍ଟି ରହସ୍ୟ, ଆମ ଜୀବନର, ଆମ ଚେତନାରେ ହେଉଛି ରହସ୍ୟ। ଆପଣ ଦେଖନ୍ତୁ, ଗୋଟେ ହାତୀକୁ ଆପଣ ଆମିଷ ଖାଇବାକୁ ଦିଅନ୍ତୁ, ହାତୀ ଆମିଷ ଖାଇବ? ହାତୀ ଶୁଖି ଶୁଖି ମରିଯିବ, କଣ୍ଟା ସାର ପତି ହେଇଯିବ ଯେ ସେ କେବେ ଆମିଷ ଖାଇବ ନାହିଁ। ଗୋଟେ ସିଂହକୁ ଆପଣ ନିରାମିଷ ଦିଅନ୍ତୁ, ସେ ସିଂହ କେବେ ନିରାମିଷ ଖାଇବ? ଶୁଖି ଶୁଖି ସିଏ ବି ମଧ୍ୟ କଣ୍ଟା ସାର ହେଇଯିବ ଯେ ସେ କେବେ ଡାଳ ପତ୍ର ଘାସ ଖାଇବ ନାହିଁ। ହାତୀ କେବେ ଆମିଷ ଖାଇବ ନାହିଁ, ସିଂହ କେବେ ନିରାମିଷ ଖାଇବ ନାହିଁ। ତାମାନେ ହାତୀର ଚେତନା ଗୋଟେ ପ୍ରକାର, ସିଂହର ଚେତନା ଗୋଟେ ପ୍ରକାର। ସିଂହ ଯୋଉ ଚେତନାର ଜନ୍ମ ହେଇଛି ତା ପାଇଁ ନିରାମିଷ ନୁହଁ। ହାତୀ ଯୋଉ ଚେତନାର ଜନ୍ମ ହେଇଛି ବା ସିଏ ଯୋଉ ଚେତନାର ପ୍ରାଣୀ ତା ପାଇଁ ଆମିଷ ବି ନୁହଁ। ତେଣୁ ସମସ୍ତଙ୍କୁ ଅଲଗା ଅଲଗା ଚେତନା ଦିଆହେଇଛି। ଗୋଟେ ବଗ କେବେ କ୍ଷୀର ପିଇବ ନାହିଁ, ଆଉ ଗୋଟେ ହଂସ ମଧ୍ୟ କେବେ ସେ ମାଛ କଙ୍କଡ଼ା ଖାଇବ ନାହିଁ। ତେଣୁ ହଂସର ଖାଦ୍ୟ ଅଲଗା, ବଗର ଖାଦ୍ୟ ଅଲଗା। ତେଣୁ ପ୍ରତ୍ୟେକ ମଣିଷ ମଧ୍ୟ ଆପଣ ଦେଖନ୍ତୁ, ସମସ୍ତଙ୍କୁ ମଧ୍ୟ ଚେତନା ଅଲଗା ଅଲଗା ଦିଆଯାଇଛି। ପ୍ରତ୍ୟେକ ମଣିଷର ଚେତନା ଅଲଗା, ପ୍ରତ୍ୟେକ ମଣିଷଙ୍କର। ଆପଣ କହିବେନି ବିବେକାନନ୍ଦ ଚେତନା ଯାହା, ଶଙ୍କରାଚାର୍ଯ୍ୟ ଚେତନା ଯାହା, ଶ୍ରୀ ରାମକୃଷ୍ଣଙ୍କ ଚେତନା ଯାହା, ରାମଚନ୍ଦ୍ର, ଶ୍ରୀକୃଷ୍ଣ, ବୁଦ୍ଧ ଏମାନଙ୍କ ଚେତନା ଯାହା, ଆମେ ସାଧାରଣ ମଣିଷ ଆମ ଭିତରେ ସେଇ ଚେତନା ଅଛି, ଆମେ ବି ସେଇଆ। ଯଦି ଆମେ ସେଇଆ, ତାହେଲେ ବୁଦ୍ଧ, ବିବେକାନନ୍ଦ, ଶ୍ରୀ ଚୈତନ୍ୟ, ରାମକୃଷ୍ଣ ତାଙ୍କୁ ସାରା ସଂସାର ମନେ ରଖିଲା, ଆମକୁ କାହିଁ ମନେ ରଖୁନାହାନ୍ତି? ଚେତନାଟି ତାଙ୍କ ପାଖରେ ଏତେ ବିକଶିତ, ଏତେ ଉର୍ଦ୍ଧ୍ୱମୁଖୀ ଯେ ସେମାନେ ଚେତନାକୁ ଏମିତି ଆଲୋକମୟ କରିଛନ୍ତି, ଚାଲିଯିବାର ଶହ ଶହ ବର୍ଷ, ହଜାର ହଜାର ବର୍ଷ ପରେ ମଧ୍ୟ ସେ ନା ଏବେ ମଧ୍ୟ ଅମର ହେଇକି ଅଛି। ଏଇଠି ଚେତନା କୋଉ ଭାବରେ ବିକଶିତ ହେଇଛି ସେଇଟାକୁ ଦେଖିବା କଥା। ତେଣୁ ପ୍ରତ୍ୟେକ ମଣିଷ ବାହାରକୁ ଏକା ଭଳି ଦେଖାଗଲେ ବି ମଧ୍ୟ ସମସ୍ତଙ୍କର ଚେତନା ଏକା ପ୍ରକାର ନୁହଁ। ମା ଗୋଟେ ଜାଗାରେ କହୁଛନ୍ତି, ମନେ କରନ୍ତୁ ଜଣେ ପଶୁ ଜନ୍ମରୁ ହଠାତ୍ ମନୁଷ୍ୟ ଜନ୍ମ ପାଇଛି, ଜଣେ 100 ଥର ମନୁଷ୍ୟ ଜନ୍ମ ପାଇସାରିଲାଣି, ଯୋଉ ଚେତନା 100 ଥର ମନୁଷ୍ୟ ଜନ୍ମ ପାଇଲାଣି, ଯିଏ ହଠାତ୍ ପଶୁରୁ ମଣିଷ ଜନ୍ମ ପାଇଛି ସେମାନଙ୍କ କାର୍ଯ୍ୟକଳାପ ଅଲଗା ହବନି? ଯିଏ ଚୋରି, ଡକାୟତି, ହତ୍ୟା, ଅପରାଧ, ନୃଶଂସ, ଲୁଣ୍ଠନ ଏଇ କାର୍ଯ୍ୟ କରୁଛି, ସେମାନେ ନିଶ୍ଚୟ ପଶୁରୁ ହଠାତ୍ ମଣିଷ ହେଇଥିବେ। କିନ୍ତୁ ଯିଏ ସାତ୍ୱିକ ପ୍ରକୃତିର, ଯିଏ ଶୁଦ୍ଧ ପ୍ରକୃତିର, ଯିଏ ଚେତନାବନ୍ତ ମଣିଷ, ସେମାନେ କ'ଣ ହଠାତ୍ ପଶୁରୁ ମଣିଷ ହେଇଥିବେ? ସେମାନେ ଅନେକ ଜନ୍ମ ଯେତେବେଳେ ଆସି ସାରିଥିବେ ମଣିଷ ହେଇକି, ତାଙ୍କର ସଂସ୍କାର, ତାଙ୍କର କାର୍ଯ୍ୟକଳାପ ଏମିତିରେ ବିକଶିତ ହେଇଛି, ସେମାନେ ସେଇ କାର୍ଯ୍ୟ କରିବେନି। ସବୁ ଲୋକ କେବେ ଚୋରି କରିବେ ନାହିଁ, ସବୁ ଲୋକ ଡକାୟତ କରିବେ ନାହିଁ, ସବୁ ଲୋକ ଅପରାଧ କରିବେ ନାହିଁ, କରିବେ ନାହିଁ। କିନ୍ତୁ କିଛି ଲୋକ ତାଙ୍କୁ ତମେ ଯେତେ ଶିକ୍ଷା ଦେଲେ ମଧ୍ୟ ଚୋରି ଛାଡ଼ି ପାରିବେ ନାହିଁ, ତାଙ୍କୁ ଯାହା କଲେ ମଧ୍ୟ ସେମାନେ ଡକାୟତ ଛାଡ଼ି ପାରିବେ ନାହିଁ। ସିଏ ବି ମଧ୍ୟ ଗୋଟେ ଚେତନା। ରାଜପୁତ୍ର ଗୌତମ ରାଜ ଉଦ୍ୟାନ ଭିତରେ ବସିଛନ୍ତି, ଚୁପଚାପ ବସନ୍ତି, ନୀରବରେ ବସନ୍ତି। ଏଇ ସମୟରେ ହଠାତ୍ ଆସିକି ତାଙ୍କ ସମ୍ମୁଖରେ ଗୋଟେ ହଂସଟେ ପଡ଼ିଯାଉଛି। ସେ ହଂସଟି ପଡ଼ିଗଲା ପରେ ରାଜପୁତ୍ର ଗୌତମ ଉଠି ଯାଇ ଦେଖୁଛନ୍ତି, ସେ ହଂସଟା ଦେହରେ ଗୋଟେ ତୀରବିଦ୍ଧ ହେଇଛି। ହଂସଟା ଯନ୍ତ୍ରଣାରେ ଦଗ୍ଧୀଭୂତ ହେଉଛି, ଯନ୍ତ୍ରଣା ଜର୍ଜରିତ ହେଉଛି। ବର୍ତ୍ତମାନ ତା ଦେହରୁ ତୀରଟିକୁ ଗୌତମ ବାହାର କରି ଆଣିକି ଯେତିକି ଆବଶ୍ୟକ ଔଷଧ ଦରକାର ବା ସେବା ଶୁଶ୍ରୂଷା ଦରକାର, ବର୍ତ୍ତମାନ ସେ ହଂସଟିକୁ ସେବା ଶୁଶ୍ରୂଷାରେ ରାଜପୁତ୍ର ଗୌତମ ଲାଗିକି ଅଛନ୍ତି। ଧୀରେ ଧୀରେ ହଂସଟି ସୁସ୍ଥ ହେଇଯାଉଛି। ଏହି ସମୟରେ ଦେବଦତ୍ତ ଆସି ପାଖରେ ପହଞ୍ଚି କହୁଛନ୍ତି, ଏ ହଂସଟା ମୋର। ରାଜପୁତ୍ର ଗୌତମ ପଚାରିଲେ, ହଂସଟା କେମିତି ତମର ହେଲା? ନା, ଏଇଟା ଉଡ଼ି ଯାଉଥିଲା, ମୁଁ ତାକୁ ତୀରବିଦ୍ଧ କରିଛି, ଦେଖ ତା ଦେହରେ ଯୋଉ ତୀର ପଶି ସେ ତୀର ମୋର, ମୁଁ ତାକୁ ମାରିଛି। ତେଣୁ ଉଡ଼ି ଯାଉଥିବା ହଂସ ଦେହରେ ମୁଁ ତାକୁ ତୀରବିଦ୍ଧ କରିଛି ବା ମୁଁ ତାକୁ ମାରିଛି ମାନେ ସେ ହଂସର ଭାଗିଦାରୀ ମୁଁ, ହଂସଟା ମୋର, ଅଧିକାର ଅଛି ମୋର। ଗୌତମ ତାଙ୍କୁ ପଚାରୁଛନ୍ତି, ହଂସଟା ଦେହରେ ତୀର ଯେତେବେଳେ ବିଦ୍ଧ ହେଇଗଲା, ସେ ହଂସଟା ତ କେବେଠାରୁ ମରି ସାରନ୍ତାଣି। ହଂସଟା ଆସିକି ମୋ ସାମ୍ନାରେ ପଡ଼ିଲା, ମୁଁ ତା ଦେହରୁ ତୀର ବାହାର କଲି, ଔଷଧ ଲଗେଇଦେଲି, ତାର ସେବା କଲି, ତାକୁ ପାଣି ଦେଲି, ତାର ଆବଶ୍ୟକ ପରିଚର୍ଯା କଲା ପରେ ବର୍ତ୍ତମାନ ସେ ବଞ୍ଚିଛି, ସେ ବର୍ତ୍ତମାନ ସୁସ୍ଥ ଅଛି। ଯଦି ସେତିକି କଥା କରାଯାଇ ନଥାନ୍ତା, ତାହେଲେ ହଂସଟା କେବେଠାରୁ ମରିସାରନ୍ତାଣି। ତାହେଲେ ବର୍ତ୍ତମାନ କୁହ, ହଂସର ପ୍ରକୃତ ଭାଗିଦାରୀ କିଏ, ତମେ ନା ମୁଁ? ତମେ ସିନା ତୀରଟି ମାରିଦେଲ, କିନ୍ତୁ ମୁଁ ତ ତାକୁ ଜୀବନ ଦେଇଛି, ମୁଁ ତାକୁ ବଞ୍ଚେଇଛି, ସେବା ଶୁଶ୍ରୂଷା କରିଛି, ଔଷଧ ଲଗେଇଛି। ଏଇଠି ଦୁଇଟି ଚେତନା, ଗୌତମଙ୍କ ଚେତନା, ଦେବଦତ୍ତ ଚେତନା, ଆପଣ ଏକା ବୋଲି କହିବେ କି? ଜଣେ ତୀର ମାରିକି କହୁଛି ହଂସ ମୋର, ତାକୁ ମାରିବା ଦରକାର, ସେ ମୋର ଶିକାର। ଆଉ ଜଣଙ୍କ କଥା ଦୟା ଅଛି, ସେ କହୁଛନ୍ତି ଆହା, ନିରୀହ ପ୍ରାଣୀଟା ବିଚରା କାହିଁକି ମରିଯିବ, ତୀରଟା ବାହାର କରିଦିଆଯାଉ, ଔଷଧ ଲଗେଇଦିଆଯାଉ, ହୁଏତ କାଳେ ବଞ୍ଚିଯିବ, ଆଉ କିଛି ଦିନ କାଳେ ଜୀବନ ଧାରଣ କରିବ। ଏଠି ବାହାରକୁ ଦୁଇ ଜଣ ଏକା ପ୍ରକାର ଦେଖାଗଲେ ମଧ୍ୟ ଚେତନା ସମସ୍ତଙ୍କର ସମାନ ନୁହଁ। ରାଜପୁତ୍ର ଗୌତମ ଚେତନା ଅଲଗା, ଦେବଦତ୍ତଙ୍କ ଚେତନା ଅଲଗା। ତେଣୁ ଆମେ ଦେଖିବା ପ୍ରତ୍ୟେକ ମଣିଷର ଚେତନା ଏମିତି ଅଲଗା ଅଲଗା ହେଇକି ଅଛି। ତେଣୁ ଜଣେ କିଏ ଦେବାର ଆନନ୍ଦ ପାଉଛି, କିଏ ମାଗିବାର ଆନନ୍ଦ ପାଉଛି, କିଏ କଷ୍ଟ ଦେବାର ଆନନ୍ଦ ପାଉଛି, କିଏ ଅନ୍ୟଠାରୁ କଷ୍ଟ ହରଣ କରିବାର ଆନନ୍ଦ ପାଉଛି, କିଏ ଜୀବନ ଦେବାର ଆନନ୍ଦ ପାଉଛି, କିଏ ଜୀବନ ନେବାର ଆନନ୍ଦ ପାଉଛି। ଏଇଭଳିଆ ଚେତନା ଭିତରେ ମନୁଷ୍ୟ ସମାଜ ଆମେ ବଞ୍ଚିକି ଅଛୁ। ତେଣୁ ଚେତନାରେ ଜଣେ କେତେ ବାଟ ଅଗ୍ରଗତି କରୁଛନ୍ତି, ସେଇଟା ହେଉଛି ମଣିଷ ଜନ୍ମର ସବୁଠାରୁ ବଡ଼ ସାର୍ଥକତା। ତେଣୁ ଆପଣ ଦେଖନ୍ତୁ, ଯେଉଁମାନଙ୍କ ଚେତନା ଯେତିକି ବିକଶିତ ହେଲା, ସେମାନେ ସେହିପରି ମନୁଷ୍ୟ। ବାହାରକୁ ସମସ୍ତେ ସମାନ ଅଙ୍ଗ ପ୍ରତ୍ୟଙ୍ଗ ଅବୟବ ଥିଲେ ମଧ୍ୟ ମଣିଷ ବୋଲି କୁହାଯିବ ନାହିଁ, ଯଦି ମନୋମୟ ଚେତନା ଯଦି ବିକଶିତ ହଉନାହିଁ। ତେଣୁ ଯିଏ ଯେତିକି ମାତ୍ରାରେ ଚେତନାକୁ ବିକଶିତ କରିପାରିଲା, ସେତିକି ମାତ୍ରାରେ ମନୁଷ୍ୟ ବୋଲି କୁହାଯିବ। ଅସଂଖ୍ୟ ପଶୁ ପକ୍ଷୀଙ୍କ ପରି ଗୋଟେ ଆମ ଭିତରେ ଖାଲି ଗୋଟେ ମଣିଷ ପଣି ଅଛି, ଆମେ ମଧ୍ୟ ଖାଇବି ବଞ୍ଚନ୍ତି। ଇଏ କ'ଣ ମଣିଷ? ମଣିଷ ହେଉଛି ସେଇ ଯିଏ ମଣିଷ ଭିତରେ ମଣିଷତ୍ୱକୁ ଯିଏ ଜାଗ୍ରତ କରୁଛି। ତେଣୁ ମଣିଷତ୍ୱ ଗୋଟେ ଜାଗାରେ ତ ଅଟକି ଯାଏନି। ମଣିଷ ଗୋଟେ ଜାଗାରେ କେମିତି ଅଟକି ଯାଏନି? ଧରନ୍ତୁ ଆପଣ ଗୋଟେ ବାଘକୁ ଜୀବନ କାଳ ହେଲେ ଖାଇବାକୁ ଦେବେ, ତାର ଯତ୍ନ ନେବେ, ତାକୁ ଖାଇବାକୁ ଦେବେ, ଯାହା ସେବା ଶୁଶ୍ରୂଷା କରିବେ, ସେ ବାଘଟା ଜୀବନ କାଳ ଭିତରେ ଗୋଟେ ବାଘ ସିନା ହବ, ଆଉ କ'ଣଟା ହବ? ଗୋଟେ କୁକୁରକୁ ଆପଣ ଯେତେ ଖାଇବାକୁ ଦିଅନ୍ତୁ, ହୃଷ୍ଟପୁଷ୍ଟ କରନ୍ତୁ, ଯାହା କରନ୍ତୁ, ଗୋଟେ ଜୀବନ କାଳ ଭିତରେ କୁକୁର ହବ ନା କ'ଣ ହବ? ମୂଷାକୁ ଯେତେ ଖାଇବାକୁ ଦେଲେ ମୂଷାଟେ ହବ ନା କ'ଣ ହବ? କିନ୍ତୁ ମଣିଷ ପାଖରେ ଏଇ ନିୟମ କାମ ଦବ ନାହିଁ। କାହିଁକି ମଣିଷ ପାଖରେ କାମ ଦବ ନାହିଁ ନା, ପଶୁର ଧର୍ମ ସୀମିତ। ବାଘ ଖାଇ ଖାଇ ବାଘ ହବ, ହାତୀଟେ ଖାଇ ଖାଇ ଗୋଟେ ମୋଟା ହାତୀ ହବ, ମୂଷାଟେ ଖାଇ ଖାଇ ଗୋଟେ ବଡ ମୂଷାଟେ ହବ, ଏତିକି ସୀମିତ। କିନ୍ତୁ ମଣିଷକୁ ଆପଣ ଖାଦ୍ୟ ଦେଲେ ମଧ୍ୟ ସେ ଖାଦ୍ୟ ପାଖରେ ମଣିଷ ଅଟକିବ ନାହିଁ। ମଣିଷ ଗୋଟେ ସୀମାରେ ବନ୍ଦୀ ନୁହଁ, ମଣିଷ ଦେବତା ହବ। କାହିଁକି ନା ମଣିଷ ତା ସୀମାରେ ରହିବାକୁ ଚାହେଁନି। କୌଣସି ମଣିଷ ତା ସୀମାରେ ରହିବାକୁ ଚାହେଁନି। ଆପଣ ଗଲାକାଲି ଯାହା ଜାଣିଥିଲେ, ଆଜି ସେତିକି ଜ୍ଞାନ ଆପଣ ସନ୍ତୁଷ୍ଟ ଦଉନି। ଗଲାକାଲି ଯେତିକି ଧନର ଅଧିକାରୀ ଥିଲେ, ସେତିକି ଧନ ଆଜି ଆପଣ ସେତିକି ସନ୍ତୁଷ୍ଟ ଦଉନି। ଗଲାକାଲି ଆପଣ ଯୋଉ ଅବସ୍ଥାରେ ଥିଲେ, ଯୋଉ ଘରେ ବି ଥିଲେ, ଆଜି ସେ ଘରେ ବି ଆଜି ଆପଣଙ୍କୁ ଭଲ ଲାଗୁନି। ମଣିଷ ଆଶା ରଖୁଛି, ସ୍ୱପ୍ନ ଗୋଟେ ସୁନ୍ଦର ମୁଁ ଘର କରନ୍ତି କି, ସେଇ ଘରେ 4 ବର୍ଷ 5 ବର୍ଷ ହେଲା ପରେ କହୁଛି ନା ଏ ଘର ଭଲ ଲାଗୁନି, ଆଉ ଗୋଟେ ନୂଆ ଘର ହୁଅନ୍ତା କି। ତାମାନେ ଆମେ ସେ ଘର ଭିତରେ ଆବଦ୍ଧ ନୁହଁ। ଆଜି ଯୋଉ ପୋଷାକ ମଣିଷ ପିନ୍ଧି ଖୁସି ଅଛି, ନୂଆ ପୋଷାକ, ଏତେ ଟଙ୍କାର ଦାମିକା ପୋଷାକ, ସେଇ ପୋଷାକ 2 4 ଥର ପିନ୍ଧିଲା ପରେ ସେ ପୋଷାକ ବି ଭଲ ଲାଗୁନାହିଁ। ତେଣୁ ମଣିଷ ସେ ପୋଷାକରେ ସୀମିତ ନୁହଁ, ସେ ଖାଦ୍ୟରେ ସୀମିତ ନୁହଁ, ସେ ଘରରେ ସୀମିତ ନୁହଁ, ସେତିକି ଜ୍ଞାନ ସାମର୍ଥ୍ୟ ସାର୍ଟିଫିକେଟ ସୀମିତ ନୁହଁ। ମଣିଷ ସବୁବେଳେ ଚାହେଁ ଅଗ୍ରଗତି। ଶ୍ରୀ ଅରବିନ୍ଦ ସେଇ କଥା କହିଲେ, ମଣିଷ ଏଠିକି ଆସିଛି ଅଗ୍ରଗତି କରିବା ପାଇଁ, ଖୁସି ପାଇବା ପାଇଁ ଆସିନି ଜୀବନରେ। ଜୀବନରେ ଖୁସି ପାଇପାରେ, କିନ୍ତୁ ମୂଳ ଲକ୍ଷ୍ୟ ହେଉଛି ଅଗ୍ରଗତି କରିବା। ଅଗ୍ରଗତି କୋଉଥିରେ ନା ମଣିଷ ଚେତନାକୁ ପ୍ରାପ୍ତ ହେଇକି ତାକୁ ଅତିକ୍ରମ କରିକି ଆହୁରି ଆଗକୁ ଯିବା। ତେଣୁ ମଣିଷ ଯଦି ଦେବତା ହବ, ମହାତ୍ମା ଯଦି ହବ, ତା ନିଜ ପାଇଁ ହବ, ତା ନିଜ ସ୍ୱାଧୀନ ଚିନ୍ତାରେ ହବ। କେହି ଏଠି କାହାକୁ ଦେବତା କରିଦେବ ନାହିଁ, କେହି କାହାକୁ ଏଠି ମହାତ୍ମା କରିଦେବ ନାହିଁ, ଏଠି କେହି ମଧ୍ୟ କାହାକୁ ରାକ୍ଷସ, ଅସୁର ମଧ୍ୟ, ପିଶାଚ ମଧ୍ୟ କରିଦେବ ନାହିଁ। ଯିଏ ରାକ୍ଷସ, ପିଶାଚ, ଶୈତାନ ହବ, ସେ ତା ନିଜ ପାଇଁ ହବ। ଯିଏ ବି ମହାତ୍ମା ଦେବତା ହବ, ତା ନିଜ ପାଇଁ ହବ। ତେଣୁ ଏଇଭଳିଆ ଏକ ଅବସ୍ଥା ଭିତରେ ଆମ ଚେତନା ଅଛି। ଆମେ ଆହୁରି ବୁଝିବା ଚେତନାର କ୍ରିୟା ଦେଖନ୍ତୁ କେମିତି, ଚେତନାର ମୂଳ ସ୍ୱରୂପ କ'ଣ। ଗୋଟେ କମ୍ପ୍ୟୁଟରକୁ ଆପଣ ଦେଖନ୍ତୁ, ଗୋଟେ କମ୍ପ୍ୟୁଟର ସୁଇଚ୍ ଅନ୍ କଲେ ସେ କେବେ ଚାଲିବ ନାହିଁ। ତେଣୁ କମ୍ପ୍ୟୁଟରର ସୁଇଚ୍ ଯଦି ଅନ୍ କଲେ ଯଦି ଚାଲୁନାହିଁ, ତାହେଲେ ସେ କମ୍ପ୍ୟୁଟର ଖାଲି ମେସିନ୍ଟାର କ'ଣ ମୂଲ୍ୟ ଅଛି? ଖାଲି କମ୍ପ୍ୟୁଟରଟା ଥିଲେ ସେ କ'ଣ ମନକୁ ଚାଲିବ ନା ମନକୁ ନେଇ କିଛି କାମ କରିଦେବ? ତେଣୁ କମ୍ପ୍ୟୁଟରକୁ ଯିଏ ଚଲାଉଛି ସେ ହେଲା ଗୋଟେ ମଣିଷର ମସ୍ତିଷ୍କ। ତାହେଲେ ବୁଝନ୍ତୁ ଏଥର କାର୍ଯ୍ୟ କିଏ କରୁଛି? କମ୍ପ୍ୟୁଟର କାମ କରୁଛି ନା ମଣିଷର ମସ୍ତିଷ୍କ କାମ କରୁଛି ବା ମଣିଷ କାମ କରୁଛି? ଆପଣ ଏବେ କହିବେ ମଣିଷ କାମ କରୁଛି। ତେଣୁ କମ୍ପ୍ୟୁଟର ଭିତରେ ଅନେକ କଥା ଥିଲେ ମଧ୍ୟ, ଅନେକ ମଣିଷର କାର୍ଯ୍ୟ କରୁଥିଲେ ମଧ୍ୟ, କମ୍ପ୍ୟୁଟର ମଣିଷ ବିନା କିଛି କରିପାରିବ ନାହିଁ। ତେଣୁ କାର୍ଯ୍ୟ ଯିଏ କରୁଛି ସେ ହେଲା ମନୁଷ୍ୟ, ମଣିଷ ହେଲା କର୍ତ୍ତା। ସେହିପରି ବୁଝନ୍ତୁ, ସେମିତିଆ ମନେ କରନ୍ତୁ ଆମ ମଣିଷର ଗୋଟେ ମସ୍ତିଷ୍କ, କମ୍ପ୍ୟୁଟର ଯାହା ଆମ ମୁଣ୍ଡଟା ସେମିତି ଗୋଟେ ମେସିନ୍ ଭଳିଆ। ତେଣୁ ଭଗବାନ ହେଲେ ତାର ପରିଚାଳକ। ଯେମିତି କମ୍ପ୍ୟୁଟରକୁ ମଣିଷ ଚଳାଉଛି, ସେମିତି ଆମ ମୁଣ୍ଡକୁ ଯଦି ସ୍ୱୟଂ ଚେତନା ଯଦି ପରିଚାଳନା ନ କରନ୍ତା, ତାହେଲେ ମୁଣ୍ଡଟା କେମିତି ଚାଲନ୍ତା? ସବୁ ମଣିଷଙ୍କର ମସ୍ତିଷ୍କ କ'ଣ ସମାନ ପରିଚାଳନା ହେଉଛି କି? ସବୁ ଲୋକ କ'ଣ ସମାନ ଚିନ୍ତା କରୁଛନ୍ତି କି? ସବୁ ଲୋକଙ୍କ ଭିତରେ କ'ଣ ଶୁଦ୍ଧ ଚିନ୍ତା, ଶୁଦ୍ଧ ଭାବନା ଆସୁଛି କି? ତାହେଲେ ଆମ ଚେତନାଟି ଯେତିକି ବିକଶିତ, ଯେତିକି ଆଲୋକିତ, ଆମ ଭିତରେ ମଧ୍ୟ ସେଇଭଳିଆ ଚିନ୍ତା ଭାବନା ଆସୁଛି। ସେଇ ସମାନ କଥାକୁ ପଢିକି ସମସ୍ତେ ଏକା ବୁଝୁନାହାନ୍ତି। କ୍ଲାସରେ 25ଟି ପିଲା ପଢୁଥିଲେ ମଧ୍ୟ ସମସ୍ତେ ଏକା ନମ୍ବର ରଖୁନାହାନ୍ତି। ତାମାନେ ଚେତନା ସମସ୍ତଙ୍କର ସମାନ ବୁଝୁନାହାନ୍ତି ବା ସମସ୍ତେ ସମାନ ଗ୍ରହଣ କରୁନାହାନ୍ତି। ତାହେଲେ ଏଠି କାର୍ଯ୍ୟ କିଏ କରୁଛି? କାର୍ଯ୍ୟ କରୁଛନ୍ତି ଯିଏ ହେଲେ ସେ ଆମ ଭିତରେ ଚେତନା ବା ସ୍ୱୟଂ ଭଗବାନ। ଆପଣ ଦେଖନ୍ତୁ, ଗୋଟେ ଗାଡ଼ି ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ ଡ୍ରାଇଭର ଦଣ୍ଡ ପାଉଛି, ଗାଡ଼ି କେବେ ଦଣ୍ଡ ପାଏନି। ଗାଡ଼ି ତ ମାଡ଼ିଗଲା, କିନ୍ତୁ ଡ୍ରାଇଭର କାହିଁ ଦଣ୍ଡ ପାଇଲା? ନା ଗାଡ଼ି ମନକୁ ମନ ମାଡ଼ି ନେଇ ଡ୍ରାଇଭର ତାକୁ ମଡ଼େଇଛି। ସେମିତି ମଣିଷ ଗୋଟେ ଭୁଲ କାମ କରେ, ଯେତେବେଳେ କେହି ଜଣେ ଯେତେବେଳେ ଜେଲ୍ ଯାଏ, ସେ ଜେଲ୍ ଗଲେ ଶରୀର ବି କଷ୍ଟ ପାଏନି, କଷ୍ଟ ବେଶୀ ପାଏ ଚେତନା। ଶରୀର କାହିଁ କଷ୍ଟ ପାଏନି? ଏଠି ଘରେ ଥାନ୍ତା, ସେଠି ଘରେ ରହିଲା, ଏଠି ଗାଧଉଛି, ସେଠି ଗାଧେଇଲା, ଏଠି ଖାଉଛି, ସେଠି ଖାଇଲା, ଏଠି ଟିଭି ଦେଖୁଛି, ସେଠି ଟିଭି ଦେଖିଲା, ଶରୀର କିଛି ଫରକ ନାହିଁ। ଚେତନା ଯଦି ଆଉ ଅଗ୍ରଗତି କରିଥିବ, ଚେତନା ଅନୁତପ୍ତ ହବ, ମୁଁ କାହିଁକି ଜେଲକୁ ଆସିଲି, କାହିଁକି କଷ୍ଟ ପାଇଲି, କାହିଁକି କର୍ମ କଲି, ଚେତନା କଷ୍ଟ ପାଇବ। ତେଣୁ ମଣିଷର ଚେତନା ଯଦି ସ୍ୱାର୍ଥନ୍ୱେଷୀ ହେଇଗଲା, କଳୁଷିତ ହେଇଗଲା, ସେ ଲୋକ ଅଶାନ୍ତି ଦୁଃଖ ରହିବ। ଚେତନା ଯଦି ଶୁଦ୍ଧ ପବିତ୍ର ଆଲୋକ ଦୀପ୍ତ ହେଲା, ସେ ଲୋକ ଉଜ୍ଜଳମୟ ହେବ, ଚେତନା ଦୀପ୍ତ ହେବ, ଆଲୋକମୟ, ଜଗତରେ ସେ ପୂଜ୍ୟ ହେବ। ତେଣୁ ଚେତନା ଏମିତି ଭାବରେ ଆମ ଭିତରେ ଅଛି। ଆପଣଙ୍କୁ ଆହୁରି ଉଦାହରଣ ଦେଲେ ଆପଣ ବୁଝିବେ। ମନେ କରନ୍ତୁ ଗୋଟେ ଉତ୍କଟ ବିଷ, ଗୋଟେ ଜାଗାରେ ବିଷ ଥିବ, ଯୋଉଠି ଉତ୍କଟ ବିଷ ଅଛି ତାକୁ 100 ଭାଗରୁ 1 ଭାଗ ଗୋଟେ ଛୁଞ୍ଚିର ମୁନରେ ଆଣିକି ଆପଣ ଜିଭରେ ଲଗେଇ ଦିଅନ୍ତୁ, ଆପଣ ଦେଖିବେ ସେ ଜିଭରୁ ଧୀରେ ଧୀରେ ବିଷ ସଞ୍ଚରିକି ସାରା ଦେହକୁ ସଂକ୍ରମିତ ହେଇଯିବ। ଛୁଞ୍ଚିର ମୁନର ଅଗରେ ସେ ବିଷ ଟିକେ ଲଗେଇଦେଲେ ବି ସେ ଭିତରେ କ'ଣ ବିଷାକ୍ତ ଦେଖାଯାଉ ନାହିଁ, କିନ୍ତୁ ଆପଣଙ୍କ ଜିଭ ମାଧ୍ୟମ ଦେଇକି ଶରୀରକୁ କ୍ରିୟାଶୀଳ ହେଇଗଲା କି ନାହିଁ? ବିଷ ଦେଖାଯାଉନି, କିନ୍ତୁ ତାର କ୍ରିୟା ଅଛି। ଚେତନା ସେମିତି ଦେଖାଯାଏନି, ତାର କ୍ରିୟା ଅଛି। ତେଣୁ ଆମ ଶରୀର ଯିଏ କ୍ରିୟାଶୀଳ ହେଉଛି, ମସ୍ତିଷ୍କ ଯିଏ କ୍ରିୟାଶୀଳ ହେଉଛି, ଆଖି ଦେଖୁଛି, କାନ ଶୁଣୁଛି, ପାଟି ଶବ୍ଦ କହୁଛି, ଯାହା କିଛି କ୍ରିୟାଶୀଳ ହେଉଛି, ତା ଭିତରେ ଚେତନାଟି ଅଛି ବୋଲି କ୍ରିୟାଶୀଳ ହେଉଛି। ଚେତନା ଦେଖାଯାଏ ନାହିଁ, ବିଦ୍ୟୁତ ଶକ୍ତି ଦେଖାଯାଏନି, ବଲ୍ବ ଜଳେ, ଫ୍ୟାନ୍ ବୁଲେ, ହିଟର ଭିତରେ ଆଲୁଅ ସୃଷ୍ଟି ବା ଗରମ ଆସେ, କିନ୍ତୁ ବିଦ୍ୟୁତ ଶକ୍ତି ଦେଖାଯାଏ। ପବନ ଦେଖାଯାଏନି, ପବନକୁ ଅନୁଭବ କରିବେ। ସେମିତି ଚେତନାକୁ ଦେଖାଯାଏନି, ଚେତନାକୁ ଅନୁଭବ କରିବେ। ସେଇ ଚେତନା ପ୍ରତ୍ୟେକ ପ୍ରାଣୀଙ୍କ ଭିତରେ ଅଛନ୍ତି ଏବଂ ସିଏ ଆମ ଭିତରେ ଥାଇକି ମଧ୍ୟ ଆମ ଦୋଷ ଗୁଣ ସାଙ୍ଗରେ ମଧ୍ୟ ସେ ସମ୍ପର୍କିତ ନୁହନ୍ତି। ଆପଣ କହିବେନି ସେ ଚେତନା ଆମର ଭଲକୁ ଗ୍ରହଣ କରୁଛି, ମନ୍ଦକୁ ଗ୍ରହଣ କରୁଛି, ସିଏ ତାର ନିର୍ଲିପ୍ତ ହେଇକି ଅଛି। ଯେମିତି ଧରନ୍ତୁ ଆଲୋକ ଏବଂ ଉତ୍ତାପ, ଏଇ ଦୁଇଟା ହେଉଛି ସୂର୍ଯ୍ୟଙ୍କର ପ୍ରକାଶ। ସୂର୍ଯ୍ୟଙ୍କ ପାଖରୁ ଆଲୋକ ଉତ୍ତାପ ଦୁଇଟା ଆସୁଛି, କିନ୍ତୁ ସୂର୍ଯ୍ୟ କେବେ ଆଲୋକ ଦ୍ୱାରା ଉତ୍ତପ୍ତ ହୁଅନ୍ତି ନାହିଁ କି ଆଲୋକ ଦ୍ୱାରା ସେ ନିଜେ ବି ଆଲୋକିତ ହୁଅନ୍ତି ନାହିଁ। ଯଦିଓ ଆଲୋକ ଉତ୍ତାପ ଦୁଇଟାଙ୍କ ସୂର୍ଯ୍ୟଙ୍କ ପାଖରୁ ଆସୁଛି ନା, ସୂର୍ଯ୍ୟ ସେଥିରେ ଉତ୍ତପ୍ତ ନିଜେ ହୁଅନ୍ତି କି? ସୂର୍ଯ୍ୟ ସେଥିରେ ଉତ୍ତପ୍ତ ହୁଅନ୍ତି ନାହିଁ। ଠିକ ସେମିତି ଭଗବାନଙ୍କ ପାଖରୁ ଯୋଉ ଚେତନା ଟିକେ ଆସୁଛି, ତାରି ଜଡ଼ ଚେତନା, ପ୍ରାଣ ଚେତନା, ମନ ଚେତନା ହିଁ କ୍ରିୟାଶୀଳ ହେଉଛନ୍ତି। ନା ଭଗବାନ ଜଡ଼, ନା ଭଗବାନ ପ୍ରାଣ, ନା ଭଗବାନ ମନ, ଭଗବାନ ସ୍ୱୟଂ ମୂଳ ସ୍ୱରୂପରେ ସେ ଚେତନ ସ୍ୱୟଂଭୂ।
ସିଏ ଚେତନା ନୁହନ୍ତି କି ଅଚେତନ ବି ନୁହନ୍ତି, ସିଏ ମୂଳରେ ହେଲେ ସତ୍। ତେଣୁ ଯେତେବେଳେ ସିଏ ତଳକୁ ଆସିଯାଉଛନ୍ତି, ବର୍ତ୍ତମାନ ସେଠି ଜଡ଼, ଅଚେତନା, ନିଶ୍ଚେତନା, ଅବଚେତନା ଏଇ ସବୁ ସ୍ୱରୂପରେ ପ୍ରକାଶ ହେଇଯାଉଛନ୍ତି। ବେଳେବେଳେ ଆମେ ଦେଖୁଛୁ ବାଦଲ କ'ଣ କରେ, ସୂର୍ଯ୍ୟକୁ ଘୋଡ଼େଇ ଦିଏ ବା ତାକୁ ଆଚ୍ଛାଦନ କରିଦେଉଛି। ଆମେ କହିଲୁ ଯେ ବର୍ତ୍ତମାନ ବାଦଲ ସୂର୍ଯ୍ୟଙ୍କୁ ଆଚ୍ଛାଦନ କରିଦେଲା, ଆମେ କହୁଛୁ, କିନ୍ତୁ ସେଇଟା ପ୍ରକୃତରେ ଠିକ ନୁହଁ। ବାଦଲ ସୂର୍ଯ୍ୟକୁ ଘୋଡ଼େଇ ଦେଲା ଯେତେବେଳେ ଆମେ କହୁଛୁ, ଏଇଟା ଆମ ସ୍ଥୂଳ ଚକ୍ଷୁ ବା ଆମ ଇନ୍ଦ୍ରିୟଗତ ଚକ୍ଷୁ ଦେଖିକି ବାଦଲ ବର୍ତ୍ତମାନ ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଲା। କିନ୍ତୁ ଆପଣ ସୂର୍ଯ୍ୟଙ୍କ ଜଗତରେ ଯାଇ ପହଞ୍ଚିବେ ବା ସୂର୍ଯ୍ୟଙ୍କ ଲୋକରେ ପହଞ୍ଚିବେ, ସେଠି ନା ବାଦଲ ଅଛି ନା ସୂର୍ଯ୍ୟଙ୍କୁ କିଏ ଘୋଡ଼େଇ ଦଉଛି। ସେଠି ଦେଖିବେ ସୂର୍ଯ୍ୟ ତ ନିଜେ ବାଦଲ ସୃଷ୍ଟି କରୁଛନ୍ତି, ସୂର୍ଯ୍ୟଙ୍କ ଆଲୋକରେ ହିଁ ବାଦଲ ସୃଷ୍ଟି ହଉଛି, ସେଠି କେବଳ ହିଁ ସୂର୍ଯ୍ୟ କିରଣ। ସେମିତି ଆମ ପାଖରେ ଯେହେତୁ ଜଡ଼ ଆଉ ଚେତନା ଦିଟା ଜ୍ଞାନ ଅଛି, ଆମେ ଗୋଟେ ଦେଖୁଛୁ ସେଟା ହେଲା ଜଡ଼, ଯୋଉଟା ଦେଖିପାରୁନୁ ସେଟା ହେଲା ଚେତନା। ଏ ଦିଟାଙ୍କ ଯେହେତୁ ଜ୍ଞାନ ଅଛି, ଆମେ ସେଥିପାଇଁ କହିଲେ ଗୋଟେ ଜଡ଼, ଗୋଟେ ଭୌତିକ, ଆଉ ଗୋଟେ ହେଲା ଚେତନା ବା ଗୋଟେ ଆତ୍ମା। କିନ୍ତୁ ଯେତେବେଳେ ଜଣେ ସେ ମୂଳ ସ୍ୱରୂପରେ ମୂଳ ଜ୍ଞାନରେ ବଞ୍ଚିବ, ସେଟା ତା ପାଇଁ ଦିଟା କଥା ନାହିଁ, ଜଡ଼ ଚେତନା ବୋଲି ନାହିଁ, ଭୌତିକ ସୂକ୍ଷ୍ମ ବୋଲି କିଛି ନାହିଁ, ସବୁ ହେଲା ଗୋଟିଏ, ଯାହା ହେଲା ପରମ ଚେତନା ବା ମୂଳ ଚେତନା, ରୁଟ୍ ଚେତନା ବୋଲି କୁହାଯିବ। ସବୁ ଚେତନା। ଜଣେ ବ୍ୟକ୍ତି ଯେତେବେଳେ ଯାଏ ନ୍ୟାୟ ପାଇନି, ସେ ଜେଲ ଭିତରେ ରହିବ କି ନାହିଁ? ମନେ କରନ୍ତୁ ଜଣେ ଅଭିଯୁକ୍ତ ବା ଜଣେ ଦୋଷୀ ଲୋକ ସେ ଜେଲ ଭିତରେ ଅଛି, ତାର କେସ୍ ଚାଲିଛି, ବିଚାର ଚାଲିଛି, ନ୍ୟାୟ ମିଳିନାହିଁ, ବିଚାରପତି ରାୟ ଦେଇନାହାନ୍ତି। ଯେତେବେଳେ ଯାଏ ବିଚାରପତି ରାୟ ଦେଇନାହାନ୍ତି, ସେ ଜେଲ ଭିତରେ ରହିବାକୁ ବାଧ୍ୟ। ଠିକ ସେମିତି ଆମେ ମଣିଷମାନେ, ଆମେ ବର୍ତ୍ତମାନ କ'ଣ କରୁଛୁ, ଗୋଟେ ଜେଲ ଭିତରେ ଅଛୁ। କି ଜେଲ? ଜଡ଼ ପ୍ରାଣ ମନର ବନ୍ଦୀ। ଜଡ଼ ପ୍ରାଣ ମନର ଜେଲ ଭିତରେ ଆମେ ଜଡ଼ ଭିତରେ ଆବଦ୍ଧ, ପ୍ରାଣ ଭିତରେ ଆବଦ୍ଧ, ମନ ଚେତନା ଭିତରେ ଆବଦ୍ଧ। ଏଇ ଜେଲ ଭିତରେ ଆମେ ବନ୍ଦୀ ହେଇକି ଅଛୁ, ୟା ଦେହରୁ ଯେତେବେଳେ ମୁକ୍ତି ପାଇନାହୁଁ, ବର୍ତ୍ତମାନ ଆମର ବିଚାର ଚାଲିଛି, କୋଉଦିନ ମୁକ୍ତି ଆମକୁ ମିଳିବ? ଯେତେବେଳେ ବିଚାର ବର୍ତ୍ତମାନ ଆସିନି, ବର୍ତ୍ତମାନ ଆମେ ଜଡ଼ ଚେତନା ରହିଛୁ, ପ୍ରାଣ ଚେତନା ରହିଛୁ, ମନ ଚେତନା ରହିଛୁ, ଅତଏବ ଆମେ ଗୋଟେ ବଦ୍ଧ ଜୀବ, ବଦ୍ଧ ଜୀବ ବୋଲି କୁହାଯାଉଛି। ପ୍ରକୃତର ତିନି ଗୁଣ ଦ୍ୱାରା ଆମେ ସମସ୍ତେ ପରିଚାଳିତ। ତିନି ଗୁଣ କ'ଣ? ସତ୍ୱ, ରଜ, ତମ। ତେଣୁ ପ୍ରତ୍ୟେକ ମଣିଷ ଆପଣ ଦେଖନ୍ତୁ, ତିନି ଗୁଣ ଭିତରେ ଆମେ ସମସ୍ତେ ବନ୍ଧା। ଏ ତିନି ଗୁଣକୁ ଅତିକ୍ରମରେ କେହି ନାହାନ୍ତି, ଏକମାତ୍ର ସ୍ୱୟଂ ଭଗବାନ ଏ ତ୍ରିଗୁଣାତୀତ ବା ଏ ତିନି ଗୁଣକୁ ଅତିକ୍ରମ ସେ ଉପରେ ଅଛନ୍ତି। ଆପଣ ଯାହାକୁ ଯେତେ ଭଲ ଲୋକ କହିଲେ ମଧ୍ୟ ହୁଏତ ସତ୍ୱ ଗୁଣ ଟିକେ ତା ଭିତରେ ଅଧିକ ପ୍ରକାଶ ହେଇଥିବ। ଯିଏ ଲୋକ ଗର୍ବୀ ଲୋକ, ଅହଙ୍କାରୀ ଲୋକ ବା କ୍ରୋଧିତ ଲୋକ, ଆପଣ ରାଜସିକ ପ୍ରକୃତି ଲୋକ କୁହନ୍ତୁ। ତାମସିକ ପ୍ରକୃତି ଲୋକଟା ନିଶ୍ଚେଷ୍ଟ, ତାମସିକ, ଅଜ୍ଞାନ ବା ଅଚେତନ ହେଇକି ପଡ଼ିଛି, ସେ ତାମସିକ ପ୍ରକୃତି। ଏଇ ତିନି ପ୍ରକାର ତ ମଣିଷ ସଂସାରରେ, ଆଉ କ'ଣ? ତେଣୁ ଯାହାକୁ ଆମେ ଯେତେ ଶୁଦ୍ଧ ପବିତ୍ର କହିଲେ ବି ମଧ୍ୟ ସିଏ ସେଇ ସାତ୍ୱିକ ଚେତନା ଭିତରେ ଏଇ ତିନି ଗୁଣକୁ ଅତିକ୍ରମ ନ କରିବା ଯାଏ ମଧ୍ୟ ଆମେ ପରାଧୀନ। ଆମେ ବି ଏବେ ମଧ୍ୟ ଜେଲ ଭିତରେ ଅଛୁ। ଆଉ ଜେଲ ଭିତରେ ଅଛୁ ମାନେ ତ ବନ୍ଦୀ ଜୀବନ। ଆଉ ଆବଦ୍ଧ ଜୀବନ ଭିତରେ ଥାଇକି ଆମେ ସ୍ୱାଧୀନତାର କଥା ଖୋଜିଲା ବେଳେ ବା ଚାହିଁଲା ବେଳେ ଏ କୋଉଠୁ ଆସିବ? ଏ ସହଜରେ ଆସୁନାହିଁ। ତେଣୁ ଆମକୁ ବର୍ତ୍ତମାନ ଜେଲରୁ ମୁକ୍ତି ହେବା ଦରକାର। ଜେଲରୁ ମୁକ୍ତି ହେବା ଦରକାର ମାନେ ତ୍ରିଗୁଣାତୀତ ହେବା ଦରକାର। ଏଇ ଅବସ୍ଥା ଭିତରେ ଜଣେ ଯେତେବେଳେ ପ୍ରବେଶ କରିବ, ଜୀବନ ଯାଇକି ସେତିକିବେଳେ ଆଲୋକମୟ ହେବ। ଶେଷ କଥାଟି ଆପଣଙ୍କ ପାଖରେ କହି ରଖୁଛି, ଆଲୋଚନାକୁ ସାରିବି। ଜଣେ ଯୁବକ ଯାଇ ଜଣେ ଗୁରୁଙ୍କ ପାଖରେ ପହଞ୍ଚିଲା ଏବଂ ସେ ଗୁରୁଙ୍କୁ ଏ ଯୁବକ କହୁଛି, କହିଲେ, ଗୁରୁଦେବ, ମୁଁ ଆପଣଙ୍କର ଶିଷ୍ୟ ହେବାକୁ ଚାହେଁ, ମୁଁ ଆପଣଙ୍କ ପାଖକୁ ଆସିଛି ଶିଷ୍ୟ ହେବି ବୋଲି। ଗୁରୁ କହିଲେ, ଏ ତ ବହୁତ ସ୍ୱାଗତଯୋଗ୍ୟ କଥା, ଇଏ ବହୁତ ଆନନ୍ଦର କଥା, ତମେ ଶିଷ୍ୟ ହେବାକୁ ଆସିଛ, ଏ ବହୁତ ଭଲ କଥା। ବର୍ତ୍ତମାନ ଗୁରୁ କ'ଣ କଲେ, ତାକୁ ଶିଷ୍ୟ ହେବା ପାଇଁ ଅନୁମୋଦନ କଲେ ବା ତାକୁ ରହିବା ପାଇଁ ଅନୁମତି ଦେଲେ। ତାପରେ କିଛି ସମୟ ପରେ ଶିଷ୍ୟଟି ତାଙ୍କ ଗୁରୁଙ୍କୁ କହୁଛି, କହିଲେ, ଗୁରୁଦେବ, ମୁଁ ଆପଣଙ୍କୁ ଗୋଟେ କଥା କହିନାହିଁ, ମୁଁ ହେଉଛି ଗୋଟେ ସବୁଠାରୁ ପାପୀ ଲୋକ, ମୁଁ ଜୀବନ ସାରା ବହୁତ ଭୁଲ କାମ କରିଛି, ଅନେକ ପାପ କର୍ମ କରିଛି। ତେଣୁ ଏତେ ପାପ ଏତେ ଭୁଲ ଭିତରେ ଥାଇକି ମୁଁ ଆପଣଙ୍କ ପାଖକୁ ଆସିଛି, ମୁଁ ଆପଣଙ୍କର ଶିଷ୍ୟ ସତରେ ହେଇପାରିବି ତ? ମୋର ସେ ଯୋଗ୍ୟତା ଅଛି ତ? ଗୁରୁ କି ତାଙ୍କୁ କହିଲେ, ଯେତେ ପାପ କରିଥିଲେ ମଧ୍ୟ ତମେ ଯେହେତୁ ଭଗବାନଙ୍କ ଆଡ଼କୁ ଆସିଲଣି, ଭଗବାନ ପାଖରେ ସମର୍ପିତ ହେଲଣି, ଜୀବନରେ ପାପକୁ ଅତିକ୍ରମ କରିବା ସଂକଳ୍ପ ନେଲଣି, ତମକୁ ଭଗବାନ ସ୍ୱୀକୃତ କରିଦେଇ ସାରିଲେଣି ବା ଭଗବାନ ଗୃହୀତ କରିସାରିଲେଣି, ଆଉ କ'ଣ ପ୍ରଶ୍ନ? ନିର୍ଦ୍ୱନ୍ଦ୍ୱରେ ନିଶ୍ଚିନ୍ତରେ ଆରାମରେ ତମେ ରୁହ, ତମେ ଏଣିକି ଭଗବାନଙ୍କର, କାରଣ ତମ ଭିତରୁ ଗୋଟେ ଅନ୍ତରାତ୍ମା ଚାହିଁଲାଣି ଭଗବାନ ପାଖରେ ସମର୍ପିତ ହବ, ତମେ ଆଜିଠାରୁ ଭଗବାନଙ୍କ ଦ୍ୱାରା ସ୍ୱୀକୃତ ବା ଗୃହୀତ। ଶିଷ୍ୟଟି ବହୁତ ଆନନ୍ଦରେ ବର୍ତ୍ତମାନ ଆଶ୍ରମ ରହିଲା। କିଛି ବର୍ଷ ସେବା କଲା ପରେ, ପରିଚର୍ଯା କଲା ପରେ ଗୁରୁ ଦିନେ ପଚାରୁଛନ୍ତି, କହିଲେ, ଆଚ୍ଛା ବତ୍ସ, ତମ ସେ ପାପମାନଙ୍କର ଖବର କ'ଣ? ତମେ ପରା ନିଜେ କହୁଥିଲ ବହୁତ ପାପୀ, ବହୁତ ଭୁଲ କାମ କରିଛ, ଆଉ ଜୀବନରେ ଏତେ କଦର୍ଯ୍ୟ କାମ କରିଛ, ବର୍ତ୍ତମାନ ତମ ସେ ପାପର ଖବର କ'ଣ? ସେ ପାପ ତମ ସବୁ କୋଉଠି ଅଛନ୍ତି, କେମିତି ଅଛନ୍ତି? ତାପରେ ଶିଷ୍ୟଟି ବର୍ତ୍ତମାନ କହୁଛି, କହିଲେ, ଗୁରୁଦେବ, ମୁଁ ଯେତେବେଳେ ଆପଣଙ୍କ ପାଖକୁ ଆସିଲି ଏବଂ ଯୋଉଦିନ ଆପଣ ମୋତେ କହିଲେ ଯେ ଭଗବାନ ପାଖରେ ତମେ ସ୍ୱୀକୃତ ହେଇଗଲ, ଭଗବାନ ପାଖରେ ଗୃହୀତ ହେଇଗଲ। ଆଉ ଗୋଟେ କଥା ମତେ କହିଥିଲେ, ଯେତେବେଳେ ତମେ ଯାହା କରିବ ଭଗବାନଙ୍କୁ ସ୍ମରଣ ରଖି କାର୍ଯ୍ୟ କରିବ, ଭଗବାନଙ୍କୁ ସଚେତନ ହେଇ କାର୍ଯ୍ୟ କରିବ, ଭଗବାନ ଉପସ୍ଥିତିକୁ ମନେ ରଖି କାର୍ଯ୍ୟ କରିବ। ଆଉ ମୁଁ ସେଇଦିନଠାରୁ ଯେତେବେଳେ ଯୋଉ କାର୍ଯ୍ୟ କରୁଛି ଭଗବାନ ସ୍ମରଣ କରି କାର୍ଯ୍ୟ କରୁଛି, ଭଗବାନଙ୍କ ଉପସ୍ଥିତିକୁ ମନେ ରଖି କାର୍ଯ୍ୟ କରୁଛି, ସେଇଦିନଠାରୁ ମୁଁ ଆଉ ପାପ କର୍ମ କରିପାରୁନି ବା ଭୁଲ କର୍ମ କରିପାରୁନି। ସେଇଦିନଠାରୁ ମୁଁ ଆଉ ଭୁଲ ବାଟକୁ ଯାଉନାହିଁ। ତାମାନେ ଗୁରୁ କହିବାକୁ ଚାହାନ୍ତି, ସଚେତନତା ହେଉଛି ପୁଣ୍ୟ, ଅଚେତନତା ହେଉଛି ପାପ। ଜଣେ ଯେତେବେଳେ ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରି କାର୍ଯ୍ୟ କରୁଛି, ସେ କେମିତି ପାପ କର୍ମ କରିବ? ଯିଏ ରାସ୍ତାରେ ଆଖି ଖୋଲି ଚାହୁଁଛି ସେ ଖାଲରେ କେମିତି ପଡ଼ିବ? ଏଇଟା ହେଉଛି ଏଇ କାହାଣୀର ବା ଏଇ କଥାର ସାରବସ୍ତୁ। ସଚେତନତା ହେଉଛି ଜୀବନରେ ଉର୍ଦ୍ଧ୍ୱଗତି, ଅଚେତନତା ହେଉଛି ଜୀବନରେ ନିମ୍ନଗତି। ଜଣେ ଯେତେବେଳେ ସଚେତନ ହେଉଛି ଭଗବାନଙ୍କ ଆଡ଼କୁ ଗଲା, ଅଚେତନ ହେଉଛି ମାନେ ଭଗବାନଠାରୁ ବିଯୁକ୍ତ ହେଇଗଲା। ଏଇ ହେଉଛି ଆମ ଭିତରେ ଚେତନା। ଚେତନା ଯେତିକି ଆମ ଭିତରେ ମାର୍ଜିତ ହେବ, ଆଲୋକିତ ହେବ, ଦୀପ୍ତିମୟ ହେବ, ସେତିକି ମଣିଷର ଚେତନା ଆଲୋକମୟ ହେବ, ଭଗବାନଙ୍କ ଆଡ଼କୁ ଯିବ ଏବଂ ଚେତନା ଶୁଦ୍ଧ ଅବିକୃତ ହେଇକି ପରମ ଚେତନା, ଅତିମାନ ଚେତନା ଯାଇ ସେ ପ୍ରାପ୍ତ ହେବ। ଏ ସମ୍ପର୍କରେ ବିସ୍ତୃତ କଥା ସବୁ ଆମେ ଶୁଣୁଛନ୍ତି ବା ଆଲୋଚନା କରୁଛନ୍ତି। ତେଣୁ ଆମ ଚେତନା ଏଇଭଳିଆ ଏକ ଅବସ୍ଥା ଭିତରୁ ଧୀରେ ଧୀରେ ଅତିକ୍ରମ କରି କରି ଆସିକି ଗୋଟେ ମନୋମୟ ସ୍ତରରେ ପହଞ୍ଚିଛି। ଏ ମନୋମୟ ସ୍ତରକୁ ଅତିକ୍ରମ କରି ଆହୁରି ଆଗକୁ ଯିବ, ଅତିମାନ ଚେତନା ଯାଇ ତାର ଯାତ୍ରା ଅବ୍ୟାହତ ରହିବ। ସେଇ ଦିଗରେ ଆମ ଯାତ୍ରା ଅବ୍ୟାହତ ରହୁ ଏବଂ ସେଇଥିପାଇଁ ମା ବି ମଧ୍ୟ ଆମକୁ କୃପା କରନ୍ତୁ। ସମସ୍ତ ପାଇଁ ଏଇ କାମନା କରୁଛି ବା ପ୍ରାର୍ଥନା କରୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍ ଜଣେଇ ରହୁଛି।